ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ବି ସେମିତି ଆମେ ସାଥୀ ହେଇଛେ, ଏକାଠି ହେଇଛେ ଦୁଇ ଜଣଙ୍କ ମନକୁ ମିଶାଇବା ପାଇଁ, ଗୋଟେ ପରିବାରକୁ ସଜାଡ଼ିବା ପାଇଁ। ଯେଉଁମାନେ ସାଥୀ ହେଇକି ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ରୀନା ରାଉତରାୟ, ସମାଜସେବୀ। ଆମ ସହିତ ଅଛନ୍ତି ସଂଯୁକ୍ତା କର, ଫ୍ୟାମିଲି କାଉନସିଲର, ସମାଜସେବୀ। ମୋର ବାମ ପଟରେ ଅଛନ୍ତି ମାହେଶ୍ୱରୀ ସାହୁ, ତାଙ୍କ ସହିତ ତାଙ୍କ ମା ଅଛନ୍ତି ଏବଂ ବାପା ଅଛନ୍ତି। ଡାହାଣ ପଟରେ ଅଛନ୍ତି ଅଭିମନ୍ୟୁ ସାହୁ, ତାଙ୍କ ସହିତ ତାଙ୍କ ବାପା ଅଛନ୍ତି ଏବଂ ସମାଜସେବୀ ଦୀନବନ୍ଧୁ ନାୟକ ଅଛନ୍ତି। ମାହେଶ୍ୱରୀ ସାହୁ ଏବଂ ଅଭିମନ୍ୟୁ ସାହୁଙ୍କ ଉପରେ ଆମେ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ଆଗ ସେଇଟା ଦେଖିବା।
ମାହେଶ୍ୱରୀ ସାହୁ, ବୟସ 25 ବର୍ଷ, ବାପା ଶିବରାମ ସାହୁ, ଘର ରାଇବନ୍ଧ, ସୋରଡ଼ା, ଜିଲ୍ଲା ଗଞ୍ଜାମ। ଅଭିମନ୍ୟୁ ସାହୁ, ବୟସ 35, ବାପା ବାସୁଦେବ ସାହୁ, ଘର କୁଲାଡ଼ି, ଜିଲ୍ଲା ଗଞ୍ଜାମ। ସୁନାପେଡ଼ିରୁ ଆରମ୍ଭ ହେଲା ଘର କଳି। ହେଲେ ଏ କଳି ସୁନାପେଡ଼ିରେ ବନ୍ଦ ନ ହୋଇ ଗ୍ରାସ କଲା ସାରା ପରିବାରକୁ। ଛୋଟ ଛୋଟ ହରକତ ନେଲା ଦାମ୍ପତ୍ୟ କଳିର ଉଗ୍ର ରୂପ। ଏପରିକି ସ୍ୱାମୀ ନିଜର ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିବାକୁ ପଛାଇ ନାହାନ୍ତି। ପରସ୍ପର ମଧ୍ୟରେ ବୁଝାମଣାର ଘୋର ଅଭାବ ଆଜି ମାହେଶ୍ୱରୀ ଓ ଅଭିମନ୍ୟୁଙ୍କ ସୁନାର ସଂସାରକୁ ଚୂନା କରିଦେଇଛି। ଏଠି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ରହିଛି ଅନେକ ମତଭେଦ। ଶାଶୁ ବୋହୂ ମଧ୍ୟରେ ବି କିଛି କମ୍ ଦୂରତ୍ୱ ନାହିଁ। ଏପରିକି ପୁଅ ଉପରେ ବାପାର ନିୟନ୍ତ୍ରଣ ନାହିଁ। ତାର ପରିଣାମ ବୋହୂ ଆଜି ଶାଶୁଘର ଛାଡ଼ି ଅଲଗା ରହିବାକୁ ପସନ୍ଦ କରୁଛି। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ମାହେଶ୍ୱରୀ ଓ ଅଭିମନ୍ୟୁଙ୍କ ଜୀବନ ଗାଡ଼ି, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ଆମେ ଜାଣିବା କାହିଁକି ଅଭିମନ୍ୟୁ ଏବଂ ମାହେଶ୍ୱରୀ ଆମ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି। ସଂଯୁକ୍ତା ମ୍ୟାଡ଼ାମ୍ କହିପାରିବେ?
ମହେଶ୍ୱରୀ ଏବଂ ଅଭିମନ୍ୟୁର ବାହାଘର ହେଇଥିଲା 6/3/2016ରେ। ମହେଶ୍ୱରୀ କହିବା କଥା ଯେ ବାସି ଦିନଠୁ ହିଁ ମୋତେ ଟର୍ଚର କରୁଛନ୍ତି।
ଟର୍ଚର ହେଇଛି?
ଆଜ୍ଞା। ତ ଇଏ କହୁଛି ଯେ ଅଭିମନ୍ୟୁ କହୁଛି ମୁଁ 6 ମାସ ଆମେ ଭଲରେ ଅଛୁ। ତାପରେ ସେମାନଙ୍କ ଭିତରେ କେତେ ଦିନ ଗଲା ପରେ ସେମାନେ ସୁରଟ ପଳେଇଲେ। ସୁରତ ଯିବା ପରେ ଇଏ ଅଭିମନ୍ୟୁ ତାକୁ ଛାଡ଼ି ଦେଇକିରି ମହେଶ୍ୱରୀକୁ ପଳେଇ ଆସିଲା ସୁରଟରେ। ତ ଆସିଲା ପରେ ଇଏ ତାର ନିଜେ ନିଜେ ଆସିଲା, ଆସିକି କେସ୍ ଫେସ୍ କରିକି ଏମିତି ସବୁ ଚାଲିଲା। ତ ସିଏ କ'ଣ କେସ୍ କରିଥିଲା ମହେଶ୍ୱରୀ, ସିଏ ଆସିକି ତାକୁ ଶୋଧାଶୋଧି କରିବାରୁ ସେ ତାର ଗଳା କାଟି ଦେଇଛି।
କ'ଣ ହେଇଛି ଅଭିମନ୍ୟୁ, ଏଇ ଯେଉଁ ବାହାଘର ହେଲା, ସେ ବାହାଘରଟା କ'ଣ ସହମତିରେ ହେଇଥିଲା ତ ସମସ୍ତଙ୍କର? ପରିବାର, ଉଭୟ ପରିବାର ସହମତିରେ ହେଇଥିଲା? ଏଇଟା ଲଭ୍ ମ୍ୟାରେଜ ଥିଲା ନା କ'ଣ ଥିଲା?
ନା, ଲଭ୍ ମ୍ୟାରେଜ।
ମାହେଶ୍ୱରୀ କହିପାରିବେ, ଯେତେବେଳେ ବାହା ହେଇକି ଘରକୁ ଗଲ, ତାଙ୍କ ଘର ଲୋକ ତମକୁ କେମିତି ସ୍ୱାଗତ କଲେ?
ସୁନା ଆଣିକି, ତାଙ୍କ ଭଉଣୀର ସୁନା ଆଣିକି ମୋ ପେଢ଼ିରେ ରଖିଦେଇଥିଲେ। ତାପରେ ମୁଁ ଦେଖିଲି, ମୁଁ କହିଲି ଏଇଟା କାହା ସୁନା? 10ଟା 11ଟା ରାତି ହେଲାଣି। ତାପରେ ତାଙ୍କ ଦେଇକି କହିଲାକୁ ତାଙ୍କେ କହିଲେ ଯେ ଏଇଟା ଆମ ଝିଅର ସୁନା, ବଡ଼ ଝିଅର। କହିବାରୁ ମୁଁ କହିଲି ମୋ ପେଢ଼ିରେ କିଏ ରଖିଛି ମୁଁ ଜାଣିନି। ହେଲେ ତାଙ୍କେ ଯାଇ ତାଙ୍କ ଭଉଣୀକି ପଚାରିଲେ। ଭଉଣୀ କହିଲା କି ମୁଁ ତ ବୋଉକୁ ଦେଇଛି ରଖିବା ପାଇଁ। ଆଉ ତାପରେ ବୋଉଙ୍କୁ ପଚାରିଲା, ଆଉ ବୋଉ କହୁଛନ୍ତି ମୁଁ ସେକାନି ଘରେ ରଖିଛି କହିକି ସବୁଆଡ଼େ ଖୋଜାଖୋଜି ସରିଗଲା।
ଖୋଜାଖୋଜି ସରିଲା ପରେ ତାଙ୍କେ କହୁଛନ୍ତି ଆଉ ତା ପେଢ଼ିରେ କିଏ ରଖିଥିଲା? କହିଲା ଆଉ ସାଙ୍ଗେ ସାଙ୍ଗେ ଶାଶୁ ବୁଲି ପଡ଼ୁଛନ୍ତି, କହୁଛନ୍ତି ଯେ ମୁଁ ତ ତାକୁ ଦେଇଥିଲି ରଖିବା ପାଇଁ। ଆଉ ଯଦି ମୁଁ ନ ଦେଖିଥାନ୍ତି, ଯଦି ତାଙ୍କ ଦେଇ ନ କହିଥାନ୍ତି ବୋଲେ ଖୋଜି ଖୋଜି ମୋ ପେଢ଼ି ହେଲେ ଖୋଜା ହେଇଥାନ୍ତା। ତାପରେ କ'ଣ ହେଇଥାନ୍ତା? କହିଥାନ୍ତେ ଚୋରେଇ
ନାଇଁ, ମୋ କହିବା କଥା, ତମକୁ କାହିଁକି ଏମିତି ଲାଗିଲା? ସେ କହିଲେ କି ତୁ ଚୋରି କରୁଛୁ ବୋଲି?
ନାଇଁ, କହିନାହାନ୍ତି।
ତାହେଲେ ତମ ମନକୁ କାହିଁକି ଏ କଥାଟା ଆସିଲା?
ମୋ ପେଢ଼ିରେ ଆଣିକି ପକେଇଥିଲି।
କାହିଁକି ଆସିଲାନି ଯେ ଶାଶୁ ଭୁଲରେ ବୋଧେ ମୋ ପେଟରେ ରଖିବା ପାଇଁ ସେ ଦେଇଥିଲେ, ଭୁଲରେ ରଖିଦେଇଥିବେ? ମୋ କହିବା କଥା, ପ୍ରଥମ ଦିନରୁ ତମ ମୁଣ୍ଡରେ ଏ ସନ୍ଦେହ କାହିଁକି ଆସିଲା? ଏ ସନ୍ଦେହଟା ହିଁ ତମକୁ ଖାଇଯିବ ନା। ଗୋଟିଏ ସନ୍ଦେହ ବଢ଼ି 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 ବଡ଼ ହେଇଯିବ। ତାପରେ କ'ଣ ହେଲା?
ତାପରେ ସ୍ୱାମୀ କି ଚୁଲି ପାଖରେ ଠିଆ ହେବେ, ଏତେ ଜିରା ପକେଇଦେଲୁ, ଏତେ ସୋରିଷ ପକେଇଦେଲୁ, ସବୁଦିନ ଘରେ ରେଚେ କେଚେ, ସବୁଦିନ ଏତେ ସରିଯାଉଛି, ଏତେ ଖାଇଦଉଛି, ଏମିତି ସଦାବେଳେ ହେବେ। ହେଲେ 5-6 ଜଣ ହେଇଛନ୍ତି, କ'ଣ ଏତିକି କରିଲେ, ଅଳ୍ପ କରିଲେ ହେଇଯିବ? ବାହାରେ କହିବେ ଯେ କରିଦେଉଛି, ସେ ଖାଇଦେଉଛି ଚୁଲି ପାଖରେ। ଘରେ ତମର 6 ଜଣ, 6 ଜଣ ଥାଉଛ, ମୁଁ ଘରେ ଚୁଲି ପାଖରେ କରିକି ଖାଇଦେଉଛି।
କିଏ କହିଲା ଏ କଥା?
ମୋ ଶାଶୁ ନିଜେ କହିଛନ୍ତି।
ଗୋଟେ ଘରର ଚଳଣି ଥାଏ।
ହଁ।
ତମ ଘରର ଚଳଣି ଯାହା, ତମ ଶାଶୁ ଘରର ଚଳଣି ସେୟା ବୋଲି କିଛି ମାନେ ନାହିଁ। ଖାଇବା ସମସ୍ତଙ୍କ ଘରେ ବି ସମାନ ନଥାଏ। ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ, ଏଇଟାକୁ ଟର୍ଚର ବୋଲି କୁହାଯିବ ନାହିଁ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା?
ତାପରେ ଏମିତିକି ମୁଁ ଶୋଇଥିବି, କାମ ସରିବ ଶୋଇଥିବି ବୋଲି ହେଲେ ଗେଡ଼ା ମଡ଼େଇ ଦେ, ଡାକିଲେ ହେଲେ ଶୁଣିବେନି।
କ'ଣ କରିବେ?
କବାଟ ବନ୍ଦ କରିଦେବେ ବାହାର ପଟୁ, ମୋତେ ଘର ଭିତରେ ରଖିକିରି। ତାପରେ ଆଉ ଥରେ କ'ଣ କରିବେ ଯେ ମୁଁ ଲେଟ୍ରିନ୍ ଯାଇଥିବି ବୋଲି ହେଲେ କବାଟ ବନ୍ଦ କରିଦେବେ, ସେ ବାହାର ପଟୁ ଖୋଲିବେନି। ହେଲେ ଛାତ ଉପରକୁ ଯିବେ, 12ଟା ରାତି ପର୍ଯ୍ୟନ୍ତ ବଇକିରି ମୋବାଇଲ ଦେଖିବେ, ଶୋଇବେ। ତାପରେ ଆସିବେ ଘରକୁ, ଆସିଲେ ଆସିକି 12ଟା ରାତି ବେଳକୁ ସମସ୍ତେ ଶୋଇପଡ଼ିଥିବେ, ମୁଁ ହେଲେ ଶୋଇପଡ଼ିଥିବି। ହଁ, ତୁ କ'ଣ ପାଇଁ ଶୋଇପଡ଼ିଲୁ କହିକି ମୋତେ କବାଟ ଦେଇକି ବାଡ଼େଇବେ।
ଏଇ ଯୋଉ କଥା ଗୁଡ଼ା ସେ କହିଲେ,
ଏ କଥା ଗୁଡ଼ାକ ସେ ଯେଉଁ କହୁଛି, ମୁଁ 12ଟା ରାତିକି ଆସେ, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା, ବାଡ଼େଇବାର ନାହିଁ। ଆକୁ ନିଜେ କହିବାର, ଯଦି ତୁ ମୋତେ ନ ଜଗି ପାରୁଛୁ, ତୁ ତୋର ଶୋଇପଡ଼େ, ମୁଁ ଆସିଲେ ମୁଁ ଆମର ଶୋଇପଡ଼ିବି। ତାପରେ ଆ ସାଙ୍ଗରେ ବସି ବେଶୀ କଥା ହେଲେ ବି ଇଏ ବିଭିନ୍ନ ବିଭିନ୍ନ ଭେରାଇଟି କଥା କହିବ।
ରାତି 12ଟା ପର୍ଯ୍ୟନ୍ତ କ'ଣ କରୁଥିଲ?
ରାତି 12ଟା।
ଆଉ ସବୁଦିନ?
ନା, ସବୁଦିନ।
ସବୁଦିନ।
ଆଉ
ସବୁଦିନ ନାହିଁ।
ସବୁଦିନ ସବୁଦିନ ଆସିଲେ ମୋତେ ବାଡ଼େଇବେ, କବାଟ ମଡ଼େଇକି ବାଡ଼େଇବେ।
ସବୁଦିନ ନାହିଁ। ରାତି 12ଟା ଯଦି ମୁଁ ସବୁଦିନ ଛାତ ଉପରୁ ଯାଉଛି, ତୁ ତ ନିଜେ ଆଖିରେ ଦେଖୁଥିଲୁ ନା, ବୋପାର ସେବା କରୁଥିଲି। ରାତି 12ଟାରେ ଆସିଲେ ବୋପାର ଗୋଡ଼ ଚିପି ସାରିଲା ପରେ ଯାଉଥିଲି ତୋ ପାଖକୁ। ତୋତେ ଦିନେ କହିଛି ଜଗିଲେ ଜଗେ, ନହେଲେ ଶୋଇପଡ଼େ।
ଏଇ ଯୋଉ ବାଡ଼େଇବା କଥାଟା କ'ଣ?
ସେ ଗୋଟିଏ ଜିନିଷ ସାର୍ ମିଛ। ଇଏ ଖାଲି କହିବ କି ତୁ ବେଗା ଆସେ।
ଏଇ ଯୋଉ ବାହାରୁ କବାଟ ଦେଇଦେବା?
ତାକୁ ସାର୍ ବାହାରେ 2-3 ଥର ଉଠେଇଲି। ମୁଁ କହିଲି କି ଆସେ ଖାଇବାକୁ ଦେବୁ, ଯଦି ନ ଖାଇବା ଦେବୁ ଶୋଉଛୁ ଯଦି ବୋଲେ ଶୋଇଥାଏ। ଏତିକି କହି ଗୋଟେ ଦିନ ସାର୍ କବାଟ ଦେଇଛି। ଲେଟ୍ରିନରେ କହିଛି କବାଟ ଦେଇଛି, କବାଟ। ସାର୍ ଏଇଟା ଗୋଟେ ମାନେ କହିବାର କଥା ବି ନାହିଁ। ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଯଦି ତୋ ସାଙ୍ଗରେ ମୁଁ ଏତିକି ଖୁସିରେ ଚଳିଲା ପରେ ଯାଇକି ତୁ ଲେଟ୍ରିନ୍ ଗଲା ପରେ ମୁଁ ଗମାତେ ଯାଇ କବାଟ ଦେଲି, ତୋତେ ତ ଚାବି ପକେଇ ରଖିନଥିଲି ନା।
କବାଟ ମଜାରେ ଦେଲ?
ଆମେ ଦୁଇ ଜଣ ଯାକ ମାନେ ଗମାତ ହେଲୁ। ଗମାତ ହେଲା ପରେ ସେ ଗଲା। ସେ ଗଲା ପରେ ମୁଁ କହିଲି ଗେଡ଼ା ଦେଇଦେବି ବାହାର ଆଡ଼ୁ, ବେଗା ଆସିବୁ ଆସିବୁ, ନହେଲେ ଗେଡ଼ା ଦେଇଦେବି।
ମଜାରେ ମଜାରେ ତମେ ଦେଇଦେଇଥିଲ?
ମଜାରେ ଦେଇଦେଲି। ସେ ଗୋଟେ ଜିନିଷ ସେ ବାରମ୍ବାର କହୁଛି ଯେ ମୋତେ ଦେଇଦେଲୁ। ହେଲେ ସେ କେତେ ଟାଇମ୍ ସେ ଲେଟ୍ରିନ୍ ଭିତରେ ରହିଲା ସାର୍? ମଜାରେ ଦେଲି, ଆଉ ଥରେ ଖୋଲିଦେଲି।
ଆଚ୍ଛା, ତମ ବାପାଙ୍କୁ ଟିକେ ପଚାରିବ।
ବାହାରେ ଗେଡ଼ା ଦେଇଦେଲି।
ବାପାଙ୍କୁ ଟିକେ ମାଇକ୍ଟା ଦେବେ? ଏଇ ଯୋଉ କଥା ଗୁଡ଼ା ସେ କହୁଛନ୍ତି ଆପଣଙ୍କ ବୋହୂ, ଏଇଟା କେତେ ଦୂର ସତ?
ଏଇ ଯାକ ସବୁ ସ୍ୱାଭାବିକ କଥା ନୁହଁ। ଆମର ସଂସାର ଭିତରେ ସମସ୍ତେ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଉଛି ଆଉ କ'ଣ ନାହିଁ। ତା ଭିତରେ ଆମେ ତ ବାପା ମା ହେଇ ରହିଲୁ, ହେଲେ ତାଙ୍କେ ଗୋଟେ ଘରେ ରହିବେ, ଆମେ ଗୋଟେ ଘରେ ରହିବୁ। ଏମାନଙ୍କର ଭବିଷ୍ୟତ ଭଲ ମନ୍ଦ କଥା ସିନା ଆମେ ବୁଝିବୁ, ଆଙ୍କର ଖେଳଣା ଜିନିଷଟା ଆମେ କେମିତି ଜାଣିପାରିବୁ?
ନା, ଆପଣ କ'ଣ ଭାବୁଛନ୍ତି ବୋହୂ ହିସାବରେ ସିଏ ଭଲ ବୋହୂ ଥିଲେ ତ? ମାନେ ରୋଷେଇବାସ କରି ଖାଇବାକୁ ଦେଇ ଘରେ ଯେମିତି ଭଲ ବୋହୂ ଥିଲେ?
ନିଜେ ପ୍ରମାଣ ସ୍ୱରୂପ କହୁଛି, ରୋଷେଇ ଶିଖେଇଛି।
ଆପଣ ଶିଖେଇଛନ୍ତି?
ସାର୍।
ନାଇଁ, ସିଏ ବି କହୁଛି ଶ୍ୱଶୁର ମୋର ଭଲ ବୋଲି।
ହେଲା।
ଶିଖେଇଛି, ଭଲ କଥା।
ଶାଶୁ ସିନା କ'ଣ କହିବେ, ଶ୍ୱଶୁର କିଛି କହନ୍ତି।
ଆପଣ ରୋଷେଇ ଶିଖେଇଛନ୍ତି?
ମୋର ତ ଗୋଟିଏ ପୁଅ ଗୋଟିଏ ବୋହୂ, ଝିଅ ତିନିଟା ଗଲା ପରେ ମୋର ଆଉ କିଏ ଅଛି?
ତମ କେବେ 2016ରେ ବାହାଘର ହେଲା ବେଳକୁ ତମକୁ କେତେ ବୟସ ହେଇଥିଲା ମା?
18 ବର୍ଷ।
18 ବର୍ଷ ଠିକ ହେଇଥିଲା ବାହା ହେଲା?
ହଁ।
ଆଉ ଏବେ 2016, ଏବେ କେତେ ବର୍ଷ ହେଲା? ପିଲାପିଲି ତମର କିଛି ଅଛି?
ହଁ, ଝିଅଟେ ଅଛି।
ହଁ, ଝିଅଟା ଅଛି, ପୁଣି ଏବେ ପ୍ରେଗନେଣ୍ଟ ଅଛି।
ଓ, ଝିଅଟା ଅଛି ପୁଣି। ଆଉ ଅଲଗା ଅଲଗା କେତେ ଦିନ ରହିଲେ? ପ୍ରେଗନେଣ୍ଟ ଅଛ ତମେ ଏବେ?
ହଁ।
ହଁ, ପ୍ରେଗନେଣ୍ଟ।
ଆଉ ସୁରଟରେ ତାକୁ ଏକା ଛାଡ଼ି ଦେଇକି କ'ଣ ପାଇଁ ପଳେଇ ଆସିଥିଲ?
ସାର୍, ଏତିକି ଅବସ୍ଥା କଲା, ମାନେ ଗାଳି କଲା, ଗାଳି ବି କଲା, ତାପରେ ନାତ ବି ମାରିଲା।
କାହିଁକି ସେ ଗାଳି କଲା ସେଟା କହୁନ।
ସେ ଯେଉଁ ଗାଳି କଲାନି କି, ଖାଲି ମୋତେ କହିବ ଖାଇବାକୁ ଦେଲୁନି, ତୁ ଏଇଟା କଲୁନି, ସେଇଟା କରିଲୁନି। ରାତି 11ଟାରେ ହେଲେ ଏବେ ଏକା କହିବ ଯା ଧରିକି ଆସିବୁ। ମୁଁ କାମରୁ ଆସିବି, ମୁଁ ଟିକେ ରେଷ୍ଟ କରିବି ନା ସେତେବେଳେ ଯିବି ଧରିକି ଆସିବି, ତୁ ଏଇଟା କ'ଣ ପାଇଁ ଧରିକି ଆଇଲୁନି?
କ'ଣଟା ଧରିକି ଆସିବେ?
ମାନେ କେଉଁ ବି ସାମାନ ହଉ, ମୁଁ ଯେତେବେଳେ ଆସିବି ସେତେବେଳେ ଇଏ ଯେତେବେଳେ ସାଙ୍ଗେ ସାଙ୍ଗେ କହିବ ସେତେବେଳେ ଯିବାକୁ ପଡ଼ିବ।
ଘରର ସବୁ ଜିନିଷ, ପରିବାପତ୍ର, ସଉଦା ତମେ ନେଇକି ଆସ ନା ସିଏ ବି ଯାଆନ୍ତି ମଝିରେ ମଝିରେ?
ନାଇଁ, ମୁଁ ତାକୁ କହିବି ତୁ କୁଆଡ଼େ ଯିବାର ନାହିଁ, ମୁଁ ଯାହା ଆଣିବି, ଆମେ ଯେତିକି ଆଣିବା ସେତିକିରେ ଚଳିବା, ମୁଁ ଯେତିକି ପାରିବି ସେତିକି ଧରିକି ଆସିବି।
ହଁ, ମାନେ ଏଇ କଥାରୁ କ'ଣ ନାତ ମାରନ୍ତି? ଏଇଟା ତ ନାତ ମାରିବା ଭଳିଆ କଥା ନୁହେଁ।
ନାଇଁ, ଏଇ ଯେଉଁ ନାତ ମାରି,
ନାତ ମାନେ କ'ଣ, ଏଇ ଯେ ଫୁଟବଲକୁ ଗୋଇଠା ମାରିଲା ଭଳିଆ ମାରନ୍ତି?
ଏଇ ଯେଉଁ ନାତ ମାରିବା କଥାଟା ନାହିଁ, ଏତିକି ଜୋରରେ ମାନେ ଝଗଡ଼ା କରି କରି ଆସିଲା, ଲାଷ୍ଟକୁ ଆସିଲା ଗୋଟେ ନାତ ମାରିଲା, ଏମିତି କହିଲା କବାଟଟା ଯା ଦେଇକି ଆଇବୁ।
ସିଏ କ'ଣ ମାନେ ରାଗି ରାଗି ଟିକେ ନା କ'ଣ?
ରାଗିଠୁ ଆହୁରି ପରମ ରାଗି।
ସର୍ଟ ଟେମ୍ପର ତମ ଟିକେ, ମାନେ ଟିକେ ଟିକେ କଥା ରାଗି ଯାଅ ନା କ'ଣ?
ମା କ'ଣ? ମା
ମାଙ୍କୁ ଟିକେ ପଚାରେ, ମାଇକ୍ ଟିକେ ମୁହଁ ପାଖକୁ ନେବେ ଆପଣ। ସେ କ'ଣ ପିଲାବେଳୁ ଟିକେ ଛୋଟ ଛୋଟ କଥା ରାଗି ଯାଆନ୍ତି କି?
ରାଗି ନୁହେଁ, ସବୁ ଶାନ୍ତ କଥା କୁହେ।
ହଁ,
ହଁ, ସବୁ ଶାନ୍ତ କଥା କହିବେ।
ସବୁ ଶାନ୍ତ ଥିଲେ ତମେ।
ହଁ, ଶାନ୍ତିରେ କଥା କୁହନ୍ତି ଆଉ ରାଗି ନାହିଁ। ରାଗି କଥା କହିଲେ ସେ ରାଗିବ, ଶାନ୍ତି କଥା କହିଲେ ଶାନ୍ତି ରହିବ।
ଆଚ୍ଛା, ରାଗଟା କାହିଁ ହେଲା ତାହେଲେ ତାଙ୍କର ହଠାତ୍? ଝଗଡ଼ା ତ ଦି ପଟୁ ହେଇଥିବ ନିଶ୍ଚୟ।
ଦୁଇ ପଟୁ, ଦୁଇ ପଟୁ, ଦୁଇ ପଟୁ, ଗୋଟେ ପଟୁ ନୁହଁ।
ହଁ, ଟିକେ ଟିକେ କଥା ରାଗିଯାଉ ନା କ'ଣ?
ଆଜ୍ଞା, ହଁ।
ସାର୍, ମୁଁ ଟିକେ ଟିକେ କଥାରେ ରାଗେ ବୋଲି ମିଛ କହିଲେ ରାଗେ।
ସାର୍, ସେ କ'ଣ 12 ଘଣ୍ଟା ଡ୍ୟୁଟି କରନ୍ତି ସେଠି ସୁରତରେ, ଲୁନ୍ସ ଚଲାନ୍ତି।
ହଁ,
ସିଏ ନାଇଟ୍ ସିଫ୍ଟ କରିକିରି ଆସିଥିବ ତ କିଛି ଖାଇକିରି ରେଷ୍ଟ କରିବା କଥା। ସେଇ ଟାଇମ୍ରେ ଆକୁ କିଛି ୱାଣ୍ଟିଂ ଥିବ, ସେ ଜିନିଷଟା ସେ କହିଲେ ଇଏ କହିବ ମୁଁ ପରେ ଆଣି ଉଠିଲା ପରେ, ସେ ଜିନିଷ ନେଇ ଚିଡ଼ାଚିଡ଼ି ବେଶୀ ଆଉ।
ସେଥିରୁ ଝଗଡ଼ା।
କେଉଁଟା କହିଲେ ସାର୍ ସାଙ୍ଗେ କହିବେନି ଯେ ତୁ ମୁଁ ପରେ ଆଣିବି ବୋଲି, କହିବେ ତ ତୁ ଯୋଉଟା ଆଣିକି ଥୋଉଛି ଖା, ନହେଲେ ଖା ନା। ଏମିତିକି ସାର୍ ଛୋଟ ପିଲାଟେ ମୁଁ ଧରିକି ରହିବି, ମୋତେ ଦିନକୁ 10 ଟଙ୍କା ତ ଦେବ ନା ମୁଁ ପିଲାଟାକୁ ଖୁଆଇବା ପାଇଁ। ସୁରଟରେ ରହୁଛି, ଆଜି 5 ପିଲା ଖାଉଥିବେ, ପିଲାଟା ହଟିବ ବୋଲେ ମୁଁ ତ ଖୁଆଇବି ବାଧ୍ୟରେ ନା। 4 ଟଙ୍କା ଦେଇକି ଯାଉଛନ୍ତି, ପିଲାକୁ ହେଲେ ଖାଇବାକୁ ଦେଉନାହାନ୍ତି। ହେଲେ ଆମ ମୋତେ ତ ଦେଲେନି। ହେଲେ ମୁଁ ପ୍ରେଗନେଣ୍ଟ ଥିଲି, 3 ମାସ ହେଇଥିଲା, ମୋତେ ତ ମାରିଲେ, ପେଟକୁ ପେଟକୁ ମାରିଲେ। ମାରିଲା ପରେ ମୁଁ କହିଲି ମେଡ଼ିକାଲ ଯିବା ପାଇଁ, ସେଇଟା ହେଲେ ନେଲେନି। ହେଲେ ମେଡ଼ିକାଲ ହେଲେ ନେଲେନି, ଘରେ ବସିକି ମୋବାଇଲ ଦେଖିବେ କିନ୍ତୁ ମେଡ଼ିକାଲ ହେଲେ ନେବେନି। ଖାଇବା ପିଇବା ତ ତେଣିକି ଥାଉ, ଦେହ ଖରାପ ହେଲେ ବି ଦେଖାଉନାହାନ୍ତି। ବାକି କରିକିରି 15,000 ଟଙ୍କା ଘରକୁ ପଠେଇଲେ। ମୁଁ କହିଲି କି ତମେ ଦିଅ ଘରକୁ, ବାପା ମା ଜନ୍ମ କରିଛନ୍ତି, ମୁଁ ମନା କରୁନି, ହେଲେ ତମେ ହାତରେ 500 କି 1000 ରଖିକିରି ଦିଅ। କହିଲାକୁ ତାଙ୍କେ କିଛି ଟଙ୍କାଟେ ପଇସା ରଖିନାହାନ୍ତି, ଦେଇଦେଲେ। ମୁଁ ଉପାସ କଲି, ଜାଗର ହେଲା, ମୋ ପାଇଁ ଟଙ୍କାକାର ସାମାନ ଆଣି ଦେଇନାହାନ୍ତି। ଆହୁରି ମୋତେ ପଚାରୁଛନ୍ତି କି ତୁ କାହା ପାଇଁ ଉପାସ କରୁଛୁ? ବହୁତ ବାଡ଼େଇଲେ। ବହୁତ ବାଡ଼େଇବା ସକାଶେ ମୁଁ ଥାନାରେ ଯାଇକି କେସ୍ କଲି। ହେଲେ କେସ୍ କରିନି, ଫାଷ୍ଟ ଗଲି ଥାନାକୁ। ମୁଁ ଯାଇକି ଥାନାରେ କହିଲି କି ବୁଝେଇକିରି ତାଙ୍କୁ ଟିକେ ବୁଝେଇକି ଡରେଇ ଧମକେଇକିରି ଛାଡ଼ ଏମିତି କହିଲି। କହିବା ଯୋଗୁଁ ପୋଲିସ ଡାକିକିରି ବୁଝେଇଲା। ବୁଝେଇକି ସେଇଠୁ ଛାଡ଼ିଲାକୁ ସେଇଠୁ ଆଗ ଆମ ଦେଇକି ଛାଡ଼ି ଦେଇକିରି ପଳେଇଲେ। ପୁରା ମାସେ ସେ ସୁରତରେ ବୁଲିଲେ, କିନ୍ତୁ ଆସିଲେନି ଆମ ପାଖକୁ,
ଓ,
ପଚାରିଲେନି କି କ'ଣ ଖାଇଲୁ କି କ'ଣ ପିଇଲୁ, ଏମିତିକି ପିଲାଟାକୁ ହେଲେ କେତେବେଳେ ପଚାରିଲେନି। ମୁଁ ସିନା କ'ଣ କଲି, ପିଲାଟା କ'ଣ କଲା?
ଏଇଟା ତ ବହୁତ ବଡ଼ ଅଭିଯୋଗ ସାର୍।
ପେଟୁ ପେଟୁ ନାତ ମାରୁଛନ୍ତି, ଆହୁରି କହୁଛନ୍ତି ଯେ ତୁ ଆଣ୍ଠୁ ଗୁଡ଼ି ହେଇକି ରହିବୁ, ତୋର କେବେ ପିଲା ହବନି। ହେଲେ
ବାହା ହେଇଗଲେ କିନ୍ତୁ ସଂସାର କେମିତି ଚଲେଇବେ, ଚାଲିବା କଥା ସେଇଟା ଶିଖିନାହାନ୍ତି। ବାପା ଶିଖେଇବା କଥା, ବାପା ହାତ ଝାଡ଼ିଦେଲେ ଯେ ତାଙ୍କ ସ୍ୱାମୀ ସ୍ତ୍ରୀ କଥା ଆମେ ଆଉ କ'ଣ କରିବା, ଏହା ଭାବିକି ସେମାନେ ବାପ ବି ଯଦିଓ ଘରେ ରହିଲେ ମିଶିକି, ବାପ ସେଇଟା ଯେଉଁଟା ଶିଖେଇବା କଥା ସେଇଟା ବି ସେ ଶିଖେଇଲେନି। ତେଣୁ ନା ଇଏ ଆଡ଼ଜଷ୍ଟ ହେବା ପାଇଁ ସ୍ତ୍ରୀକୁ ସାଙ୍ଗରେ ନେଇକି ଚଳେଇବା କେମିତି ସେଇଟା ଶିଖିପାରିଲା, ହଁ କି ତା ନା ତା ସାଙ୍ଗେ ଆଡ଼ଜଷ୍ଟ ହେଇପାରିଲା। ଏଇଟା ହେଉଛି ତୁମର ଅସୁବିଧା। ତୁମର ସବୁଠୁ ବଡ଼ ଅସୁବିଧା ହେଲା ତୁମେ ତୁମ ସ୍ତ୍ରୀ ସହିତ ଆଡ଼ଜଷ୍ଟ
ସାର୍, ସେଇଟା କହିଲେ ବି ସେ
ସ୍ତ୍ରୀର ଡିମାଣ୍ଡ ରହିବ ନିଶ୍ଚୟ, କିଛି ସେ ଦିନ ଯାକ ଘରେ ରହୁଛି, ଘର କାମ କରୁଛି, ତାର କିଛି ଅରମାନ ଥିବ, ତା ଛୁଆଟା ବି ଅଛି।
ଡିମାଣ୍ଡ ରହିବ।
ତେବେ ତୁମେ ତା ହାତରେ କିଛି ଟଙ୍କା ଦେଲନି, କିଛି ମାନେ ତାର ଭଲ ମନ୍ଦ ବୁଝିଲନି। ତୁମେ 12 ଘଣ୍ଟା କାମ କଲ, ଠିକ୍ ଅଛି, ତୁମେ କାମ କରିବା କଥା, ତୁମେ କାମ କଲ, ତୁମେ ତୁମ ପରିବାର ପାଇଁ କାମ କରୁଛ, ତୁମ ବାପା ମା ପାଇଁ କଲ, ତୁମ ପୁଅ ତୁମ ସ୍ତ୍ରୀ ପାଇଁ କଲ ବା ତୁମ ପୁଅ ଝିଅ ପାଇଁ କଲ, ତୁମେ ଅନ୍ୟ କାହା ପାଇଁ କିଛି କାମ କରିନ, ବୁଝିଲ କି ନାହିଁ? ତୁମେ କାମ କଲ, ଠିକ୍ କରିଛ, କିନ୍ତୁ କାମ କରୁଛ ବୋଲିକି ଆଉ ସ୍ତ୍ରୀ କଥା ବୁଝିବନି କି ପୁଅ କଥା ବୁଝିବନି କି ଝିଅ କଥା ବୁଝିବନି, ଏଇଟା ତ ନୁହଁ।
ସ୍ତ୍ରୀ କଥା
ତମେ ନ ବୁଝିପାରିଲେ ତାକୁ ସଫିସିଏଣ୍ଟ ଟଙ୍କା ଦେବା କଥା ତା ହାତରେ।
ସାର୍, ଯଦି ସ୍ତ୍ରୀର କଥା ବୁଝିପାରୁନଥିଲେ କି ଆକୁ ରଖିପାରୁନଥିଲେ, ଫାଷ୍ଟ ବର୍ଷେ ସୁରତରେ ଚଳେଇ ଧରିକି ଆସିଥିଲେ, ତାପରେ ଦ୍ୱିତୀୟରେ ବି ଧରିକି ଯାଇଥିଲେ।
ବାହାଘରର କେତେ ଦିନ ପରେ ସୁରତ ନେଇକି ଗଲ?
2 ବର୍ଷ ପରେ ସାର୍ ଧରିକି ଆସିଲି।
ବାହାଘର କେତେ ଦିନ ପରେ ତମେ ସୁରତ ତ ପଳେଇଥିବ ନା ତମେ ଏଇଠି ରହିଲ?
ନାଇଁ, ମୁଁ ବାହାଘର ପରେ ମାନେ ବର୍ଷଟେ ରହିଲି, ବର୍ଷଟେ ଘରେ।
କ'ଣ କରୁଥିଲ ତମେ?
ଯେଉଁ ବର୍ଷଟେ ରହିଲେ ସାର୍, କିଛି ବି କାମ କରିନାହିଁ, କିଛି କାମ କରିବାର ନାହିଁ। ବାପା କହିଲେ ଯେ, କହିଲେ ତୁ ଏବେ ଯା, ନହେଲେ ଭାଇଛୁ ଏଇଠି ଶାନ୍ତିରେ ରହ।
ମଉସା, ବାହା ହେଇଛି, ସେ କାମ ଫାମ କରିବନି, ତା ପରିବାର ଚଳେଇବ କେମିତି? ତାକୁ କାହିଁ ମନା କଲେ କାମ କରିବା ପାଇଁ?
ପିଲାର ଖୁସିଟା ଆମେ ଯଦି ନ ଦେଖିବା, ଆମେ କି ବାପା ମା? ତେଣୁକରି ସେଇ ଝିଅକା କହିଦେବ ଯେ ମୋତେ ଆଣି ରଖିଦେଲା ଘରେ, ଛାଡ଼ିଦେଲା ପୁଅକୁ ସୁରତ, ତା ବୋଲିକିରି ତଥାପି ତା ଭିତରେ ମଧ୍ୟ ମୋତେ ଗାତି ଦେଇଛି।
ଝଗଡ଼ାଟା ହେଲା କାହିଁକି? ଆରମ୍ଭ କୋଉଠୁ ହେଲା?
ଗୋଟେ ଜିନିଷ ସାର୍ ବୁଝିବା ଶକ୍ତିଟା ନାହିଁ। ମାନେ ମୁଁ ଏଇ ଜିନିଷଟା କହିବି ସେତେବେଳେ ହଁ କରିବ, କିନ୍ତୁ ତାପରେ ସେଇଟା ଆଉ ନଥିବ, ସେ ଓଲଟାଟା ହିଁ ମୋତେ କହିବ।
ବାହାଘର ପରେ ଭଲ ପାଇନାହାନ୍ତି?
ନାଇଁ, କେବେ ନାଇଁ, କେବେ ନାଇଁ।
ଭଲ ପାଇବା ଦେଇନାହାନ୍ତି? ତମେ କେବେ ଭଲ ପାଇବା ଦେଇଛ?
ମୁଁ ସବୁବେଳେ ସାର୍, ମୁଁ ଯେମିତି ଛୋଟ ପିଲାଙ୍କ ପାଇଁ ଯେମିତି କାନିରେ ବାନ୍ଧିକିରି ରଖୁଥିଲି, ମୁଁ ସେମିତି ଧରିକି ଆସେ, କିନ୍ତୁ କେବେ ମୋତେ ପଚାରନ୍ତିନି।
ଛୋଟ ଝିଅଟେ, ତାର ନିଶ୍ଚିତ ଅଳି ଅର୍ଦ୍ଦଳି ଛୋଟ ପିଲା ଭଳିଆ ସେ କରିଥିବ। ତାର ଯେଉଁ ଅଭିଯୋଗ ରହୁଛି ଗୋଟେ ଛୋଟ ପିଲା ଭଳିଆ, ଏମିତି ଘର ଜିନିଷ ଏଇଟା ଟିକେ ଆସିବ, ସାଙ୍ଗ ହେଇ ମନ୍ଦିର ଗୋଟେ ସବୁ ଝିଅମାନଙ୍କର ସେଇଟା ଥାଏ। ତମେ ସେଇଟାକୁ
ସେ କଥାଟା ଆଜି ବୁଝେଇ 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 ଆସିବା, ମୁଁ ଆଜି ଜଗି ଜଗି ଆସିବାରୁ ଏତିକି ମୋ ଉପରେ କଷ୍ଟ ପଡ଼ିଲା। ଯଦି ମୁଁ ସେତିକି ନ ସମ୍ଭାଳିଥାନ୍ତି ବୋଲେ ଆଜି ଏତିକି ମୋ ଉପରେ କଷ୍ଟ ବି ପଡ଼ନ୍ତାନି। ନା ମଦ ପିଉଛି, ନା ଖେଳୁଛି, ନା କ'ଣ କରୁଛି।
କୌଣସି ନିଶା ଅଭ୍ୟାସ ନାହିଁ?
ନାଇଁ, ଆଗରୁ ଥିଲା, କିନ୍ତୁ କେତେ ଦିନ ମୁଁ ସୁରତ ଗଲା ପରେ ପିଇଲେ। ସେଦିନ କିଛି ହେଇନଥିଲା, ବର୍ଷା ହେଉଥିଲା। ତାପରେ କହିଲେ କି ମୋତେ ସେଠ ପଇସା ଦେବ କହୁଛି ଆଉ ମୁଁ ଯିବି। ସେ ବର୍ଷାରେ ଗଲେ, ବାଦ ବୁଦିଆ ହେଇକିରି 1500 ଟଙ୍କାର ମଦ ପିଇକିରି ଆସିଲେ। ଆସିଲେ ଯେ ଏମିତି ଥଳ କୂଳ ପାଉନି, ମାନେ ଏମିତି ଚାଲି ବି ପାରୁନାହାନ୍ତି। ତାପରେ ମୁଁ ତାଙ୍କ ଘରକୁ ଫୋନ୍ କରିକିରି ବୋଉଙ୍କୁ, ମୋ ଶାଶୁଙ୍କୁ କହିଲି। ତାପରେ ତାଇ ବାସି ଦିନ ସକାଳୁ ଫୋନ୍ କରିକି କହୁଛନ୍ତି ଯେ ମୋ ସାଙ୍ଗରେ ଝଗଡ଼ା କରିବା ଯୋଗୁରୁ ମୁଁ ଯାଇକି ପିଇକି ଆସିଲି।
ଝଗଡ଼ା ହେଲା ବୋଲି ପିଇଦେଲ?
ଝଗଡ଼ା ହେଇନଥିଲା ସାର୍, ମିଛ କଥା କହିଲେ।
ଝଗଡ଼ା କରିଲା, ଏତିକି ଝଗଡ଼ା କଲା ବି ମାନେ ସେଇଟା ଧୈର୍ଯ୍ୟର ସହିତ ମୋ ପାଖରେ ରହିପାରିଲାନି। ତେଣୁ ଗଲି, ମୁଁ କହିଲି ତାକୁ ବି ବାରମ୍ବାର କହିଛି, ଯଦି ବେଶୀ ଝଗଡ଼ା କରିବୁ ମଦ ପିଇବି, ବେଶୀ ଝଗଡ଼ା କରିବୁ ମଦ ପିଇବି। ବାପା ମା
ତମେ ଯେତେବେଳେ ତାକୁ ବାଡ଼େଉଛ ସିଏ ବି ଯାଇ ମଦ ପିଇବ?
ସେ ଗୋଟେ ଦିନ ପାଇଁ ତ ସାର୍ ମଦ ପିଇଥିଲି, କାଳେ ଇଏ ଡରିକି ମୋତେ ଆଉ କିଛି ନ କହିବ।
ସିଏ ତମେ
ସେ ଗୋଟେ ଦିନ ପିଇଥିଲେ ସେ?
ନାଇଁ ସାର୍, ଆଗରୁ ହେଲେ ପିଇବାର।
ଆଗରୁ ପିଇବାର ନାହିଁ, ବାହା ହେଲାଠୁ ସାର୍ ମଦ ଛାଡ଼ିଛି।
ସେଇଠି କହିବା ଯୋଗୁରୁ ମୋ ଶ୍ୱଶୁର କ'ଣ କହିଲେ କି ଶାଶୁ କ'ଣ କହିଲେ ମୁଁ ଜାଣିନି, ସେବେଠୁ ମଦ ଛାଡ଼ିଦେଲେ।
ହାଲିଆ ଲାଗିଲା।
ହଁ, ସେବେଠୁ ମଦ ଛାଡ଼ିଦେଲେ।
ମାନେ ବାହାଘର ପରେ ମଦ ଛାଡ଼ି ଦେଇଛନ୍ତି?
ହଁ, ବାହାଘର ପରେ।
ଯେତିକି ଯାହା ଜିନିଷ ବାପାଙ୍କର ସେବା କରନ୍ତି, ମାନନ୍ତି, ତାପରେ ଆଙ୍କୁ ବି ନେଇକି ସୁରଟ ଯାଇଥିଲେ, ସେମିତି ବି ନୁହେଁ ଯେ ସ୍ତ୍ରୀକୁ ଛାଡ଼ି ଦେଇକି ସବୁ ନେଇଥିଲେ।
ତାପରେ ଯେଉଁ ଝଗଡ଼ା ଝାଣ୍ଟି, ଘରୁଆ ଝଗଡ଼ା ସବୁ ଯେଉଁ ହେଇଛି, ସିଏ ନିଜକୁ ଇଏ କରିପାରୁନି, ବାଲାନ୍ସ କରିପାରୁନି, ବାଡ଼ା ବାଡ଼ି ଏସବୁ ଜିନିଷ ଯେଉଁଟାକି ପୁରା ଏକଦମ ବହୁତ ଖରାପ କଥା କରିଦେଇଛ। ତମେ କେବେ ଗଳା କାଟିଲ? କ'ଣ ଗଳା?
କାହିଁକି ଗଳା କାଟିଲେ ସେ?
ମୁଁ ହେଲି ସେଇଟା ସାର୍, ମୋତେ ଯେତେବେଳେ ସୁରତରେ ଛାଡ଼ି ଦେଇକି ପଳେଇ ଆସିଲି, ଆସିବା ପରେ ମୁଁ ସୁରତରୁ ଆସିଲି। ଆସିଲାକୁ ମହିଳା ମଣ୍ଡଳ ବିଷୟରେ ମୁଁ ଶୁଣିବାକୁ ପାଇଲି। ମୁଁ ସେଇଠିକି ଗଲି, ମୁଁ ସାହାଯ୍ୟ ମାଗିଲି। ମୁଁ କହିଲି ମୁଁ କେସ୍ କରିବାକୁ ଚାହୁଁନି କି ବହୁତ ହୋ ହଲ୍ଲା ହେଲେ କରିବାକୁ ଚାହୁଁନି, କାଉନସିଲିଂ ମାନେ ଘର ଭିତରେ କାଉନସିଲିଂ କରିବାକୁ ଚାହୁଁଛି କହିଲି।
ବଢ଼ିଆ କଥା, ବଢ଼ିଆ।
ଧରିକି ଗଲି ସେମାନଙ୍କୁ। ଗଲା ପରେ ମୋ ଶାଶୁ ଥିଲେ। ତାପରେ ଆଙ୍କେ ହେଲେ ଆସିଲେ, କୁଆଡ଼େ ଯାଇଥିଲେ, କଥାବାର୍ତ୍ତା ହେଲୁ। କହିଲେ, ମୁଁ କହିଲି ମୁଁ ଅଲଗା ରହିବାକୁ ଚାହୁଁଛି, ତମ ଘରେ ଆଉ ରହିବାକୁ ଚାହୁଁନି। ତମ ବାପା ମା ମୋତେ ଯେତିକି ଟର୍ଚର୍ କରିବା କଥା କରିଲେ, ଆଉ ଏବେ ମୁଁ ରହିବାକୁ ଚାହୁଁନି। ହେଲେ
ବାପା ମା କୋଉଠି? ତମେ ବେଶୀ ତ
ବାପା ମା କ'ଣ ଟର୍ଚର କଲେ?
ବାପା ହେଲେ କରିଛନ୍ତି।
ସ୍ୱାମୀ କରିଛନ୍ତି, ବାପା ମା କରିଛନ୍ତି।
ଏବେ 2 ବର୍ଷ ତଳେ କାଠ ପେଡ଼ା ଧରିକି ବାଡ଼େଇବାକୁ ଆସିଥିଲେ ଶ୍ୱଶୁର।
କ'ଣ ଟର୍ଚର କଲେ? କିଏ?
ପିଲାଟାକୁ ବାଡ଼େଇଲା, ଛୋଟ ପିଲାଟା। ହେଲେ ପିଲାଟା ଯେତେବେଳେ ଧାଇଁ ଆସି ମୁଁ ଧରି ପକେଇଲା ମୋ ଆଣ୍ଠୁଟାକୁ, ମୁଁ କହିଲି ଏ ଝିଅ ଏମିତି ବାଡ଼ଉଛ ପରା, ହଁ ହଉ ଆ। ସେ ପିଲାଟାକୁ କହିଲି ଆ ବୋଲି କହିଲି। କହିଲାକୁ ସେ ପିଲାଟା ଆସିଲା। ଆସିଲା ପରେ ମୁଁ କହିଲି ଗୋଟେ କାଠଟେ ଥିଲା ଆଜ୍ଞା, ମୁଁ କହିଲି ବାଡ଼େଇ ଦେବି ଯେ ଏକାଥରେ ଜାଣିଛୁ ନା ଝିଅ, ହଁ ହଉ ଚା ପଳା।
ଶାଶୁ କ'ଣ ଟର୍ଚର କଲେ?
ମୁଁ ତାଙ୍କ ଘରେ ପାଦ ଦେଲା ଦିନଠୁ ମୋ ଛାଇରେ ଚାଲନ୍ତିନି, ମାନେ ତାଙ୍କେ ବହୁତ ବୋହୂ ଭଳିଆ ହେଲେ ଦେଖନ୍ତିନି, ଝିଅ ଭଳିଆ ତ ଦେଖିବା ଦୂରର କଥା, ବୋହୂ ଭଳିଆ ବି ଦେଖନ୍ତିନି।
ଆଚ୍ଛା,
ଏମିତି ଆଜି ଖାଇବାକୁ ଦେଇଥିବି, କେଉଁଦିନ ଆମ୍ବୁଲ ଟିକେ, କେଉଁଦିନ ଲୁଣ ଟିକେ, ମନରେ ଭୁଲି ଯାଇଥିବି, ମୁଁ ପାଖରେ ଠିଆ ହେଇଥିବି ବୋଲି ହେଲେ କହିବେ ଦୁଃଖୀ ଆ ମୋତେ ଦେବୁ ଖାଇବାକୁ, ଯାଜ୍ଞ ଖାଇବାକୁ ଦେବୁ ଆ। କି ମୁଁ ପାଖରେ ଥିଲେ ହେଲେ କହିବେନି ଯେ ଦେ ବୋଲିକି, ତଥାପି ମୁଁ ଦେବି, ହଁ ହଉ ବୋଲି ମୁଁ ଦେବି। ଦେଲେ ହେଲେ ଏଡ଼େ ବଡ଼ ମୁହଁ କରିକି ମୋ ଥିଲେ କେବେ କଥାବାର୍ତ୍ତା ସୁଖରେ କହିବେନି। ମୁଁ କଥାବାର୍ତ୍ତା କେତେ ହସିକିରି କଥାଟେ କହିଲେ ହେଲେ ଏତେ ବଡ଼ ମୁହଁ କରିକି ରହିବେ।
କାହିଁକି ତମ ପ୍ରତି ବ୍ୟବହାର କ'ଣ ପାଇଁ?
ସେଇ କଥା ମୁଁ ଜାଣିନି ସାର୍। ମୁଁ
ଯଦି ପ୍ରଥମ ଦିନରୁ ଗୋଟେ ବହୁତ ଖୁସିରେ ଆଣିଛନ୍ତି ନା ଗୋଟିଏ ପୁଅ, କ'ଣ ତମଠୁ ସେ ପାଇଲେନି ଯୋଉଥିପାଇଁ ତାଙ୍କ ମନ ଉଣା ହେଲା?
କେଜାଣି ତାଙ୍କର ଇଚ୍ଛା ନଥିବ ନହେଲେ।
ତମେ ତାଙ୍କୁ କେତେ ନିଜର କଲ, ସିଏ ତମକୁ କେତେ ନିଜର କଲେ?
ମୁଁ ତାଙ୍କ ଦେଇକି ବହୁତ ନିଜର କରିବାକୁ।
ଆଚ୍ଛା, ବାପାଙ୍କୁ ଟିକେ ମାଇକ୍ ଦେବା, ଆପଣ ଟିକେ ମାଇକ୍ ଧରନ୍ତୁ।
ଫାଷ୍ଟରେ ଯାଇକରି ଦେଖ ଚାହାଁ ଭଲ ମନ୍ଦ ସବୁ କଲେ ଝିଅକୁ କିଏ ବାପା ଖଡ଼ି ପାଞ୍ଜି କଲେ। ସେଇଠୁ ତାଙ୍କର ଅନ୍ୟ ଗାଁ ହେଉଛି, ତାଙ୍କର ଗାଁ ଗୋଟେ ଗାଁ, ତାଙ୍କେ କୁଲାରେ ଯାଇକରି ଭଡ଼ାରେ ଅଛନ୍ତି।
ହଁ,
ଦେଖ ଚାହାଁ କରିକି 3 ବର୍ଷ ରଖିଦେଲେ ଆଜ୍ଞା ନିର୍ବନ୍ଧ କରିକିରି।
ଆଚ୍ଛା,
3 ବର୍ଷ ରଖିବା ପରେ ମୁଁ ସେ 3 ବର୍ଷ ଭିତରେ ମୁଁ 45,000 ଟଙ୍କା ଡିମାଣ୍ଡ ଦେଲି, ମାଗିକି ନେଲେ ମୋଦି ଚେନି କରିବି ବୋଲି। ଝିଅ ବାହାଘର ଗଲା ଆସି 35,000 ପରେ 27,000 ଦେବା ପରେ ଝିଅକୁ ଯେମିତି ମହତ ମଜା କରିବା କଥା, ଯେମିତି ଡାକିବା କଥା, ମୁଁ ଭୋଜି ତ ସରିଲା, ମୁଁ ଯିବି ଡାକିବି ବୋଲିକିରି ଝିଅ ଜୋଇଁ ଆସିଲେ।
27,000।
ମାନେ ଆଜି କାଲି ଭୋଜି ସରିଲା, ଆଜି ସକାଳୁ ଆସିଲେ ଦିନ 11ଟାକୁ, 4ଟା ବେଳକୁ ଘରୁ ବାହାରିକି ପଳଉନି। ସେ ଟାଇମ୍ରେ ମୁଁ କ'ଣ ମହତ କରିବି ଆଜ୍ଞା?
ମାନେ ଆପଣ ଭାବୁଛନ୍ତି କି ଯେ ଯୌତୁକ ପାଇଁ ସେ ଯାଉ ଯାଉ ଝିଅକୁ ଆରମ୍ଭ କରିଛନ୍ତି, ମାନେ ଭଲ ପାଇବା କମେ
ହଁ
ସିଏ କ'ଣ ମୁଁ ସେଇ ଜାଗା ଡାଉଟ୍ କରୁଛି। ମୋତେ ଯେତେବେଳେ ପଚାରୁଛି ମୋ ପୁଅକୁ କ'ଣ ଡିମାଣ୍ଡ ଦେଲି ବୋଲି, ମୁଁ ଆଉ କ'ଣ କରିବି?
ନା ତାଙ୍କ ଇଚ୍ଛା ମୁତାବକ ଯୌତୁକ?
ମୁଁ ଡାଉଟ୍ କରିବି।
ନା ସେ ମୁହଁ ଖୋଲିକି ଆଉ କିଛି କହିଛନ୍ତି ଯେ ଏଇଟା କମିଗଲା ଆଉ ଦିଅ ବୋଲି?
ହଁ।
ହଁ, ସେ ବା ସମସ୍ତେ ମୋତେ କହୁଛନ୍ତି ଏବେ ମୋ ପୁଅକୁ କେତେ ଟଙ୍କା ଡିମାଣ୍ଡ ଦେଇଛି ପଚାରୁଛନ୍ତି, ଆଉ କ'ଣ କହିବି ଆଜ୍ଞା?
ଆପଣ ଟିକେ ଲୋଭୀ ଲୋକ ଆଉ।
ମୁଁ ଏଇ ଯେଉଁ ଆମର ଏଇ ଏରିଆ ଭିତରେ ପଚାରିବେ ଲୋଭି କି କ'ଣ, ହଉ କହୁଛି ଆଜ୍ଞା, ଟିକେ ଲୋଭି ତ ଲୋଭି
ନା, ଆପଣ ଯେଉଁ 45,000 ଟଙ୍କା କଥାଟା ସତ ନା ମିଛ ଖାଲି କୁହନ୍ତୁ।
କହୁଛି ଆଜ୍ଞା। ଏବେ ତ ମୋର ସମାଜ ନାହାନ୍ତି। ଡିମାଣ୍ଡ ମୁଁ ଏଇ ଝିଅ ଗଲି ଦେଖିବାକୁ ଗଲି, ମୁଁ କହିଲି ଝିଅ ହାତଟା ଦେଖେଇଲ ମା, ହାତଟା ଦେଖେଇଲେ। ମୁଁ କହିଲି ଦିନେ ଏଇ ହାତ ଭାତ ଦେବ, ନାତ ମା ଦେବନି ତ? ନା ନାଇଁ। ମୋତେ କହିଲା ଡିମାଣ୍ଡ କେତେ ନେବ? ମୁଁ କହିଲି ମୋର ଡିମାଣ୍ଡ କିଛି ନାହିଁ, ଟୋଟାଲ ଡିମାଣ୍ଡ ନାହିଁ ସାରେ।
ମିଛ କଥା ଆଜ୍ଞା କହୁଛନ୍ତି ଆଜ୍ଞା, ମିଛ କଥା କହୁଛନ୍ତି
ମିଛ କଥା କହୁନାହାନ୍ତି।
ହଉ,
ଏଠି ଡିମାଣ୍ଡ ମୋର କିଛି ନାହିଁ, ପଚାର।
ଆଜ୍ଞା, ମିଛ କଥା ଆଜ୍ଞା କହୁଛନ୍ତି।
ଆଉ ଏବେ ହେଲେ ସମାଜରେ ପଚାରିବେ, ମୁଁ ଡିମାଣ୍ଡ କିଛି ନାହିଁ। ସମାଜରେ ହେଲେ କହିଛନ୍ତି, ଆପଣ ଯିବେ ସମାଜରେ ଟିକେ ପଚାରିଦେବା, ଯଦି ହଁ କରିଥିବେ ସେ ଯେତିକି ଟଙ୍କା କହୁଛି ସେତିକି ଟଙ୍କା। ବେଲା ମୁଦି ଚଉନକୁ ମୁଁ ଦେବି କେତେ ସମୁଦି 42,000 ହେଲା। ମୁଁ କହିଲି ମୁଁ ଯାଇକି ଆଣିପାରିବିନି, ତୁମେ ଆଣିଦିଅ। କହିଲା ଦେଖ ମୁଁ ଏକୁଟିଆ ଲୋକ, ମୁଁ ଭୁବନେଶ୍ୱର ପଳାଉଛି, ମୋ ମା ବୁଢ଼ୀ ଏଠି ରହୁଛି ଆଉ ଝିଅଟା ରହୁଛି, ଆଉ ମୁଁ କେତେବେଳେ ଆସିବି? ମୁଁ କହିଲି ଯଦି କହୁଛ ମୁଁ ଏବେ ସେମିତି ଯାଇକି ଆଣିବାଟା ସମ୍ଭବପର ନାହିଁ। ଆଉ ନାଇଁ କହିଲେ ତୁମେ ତାହେଲେ ଆସ। ମୁଁ ଗଲି, ମାନେ 10-12 ଥର କହିଲା ପରେ ହଁ
ହେଲା, ସେଠୁ 45,000 ଟଙ୍କା ଦେଲେ।
42,000 ମୁଦି ଚେନ୍ ପାଇଁ ବୋଲିକିରି।
ହଁ, ଯାହା ବି ହଉ। ହଁ,
ଯେତେବେଳେ ଧରିକି ଆଇଲି, ମୁଁ କହିଲି ଏଇଟା କ'ଣ କହୁଛ? ଡିମାଣ୍ଡ ମୁଁ ଏଠି ନେବି ନାହିଁ, ତୁମର ଯାହା ଦେବା ନେବାଟା ତୁମ ଜୋଇଁ ପୁଅକୁ ତୁମେ ସେଇଠି ଦେବ। କହିଲେ ନାଇଁ ନାଇଁ, ସୁନା ଖରାପ ପଡ଼ିବ ଭଲ ପଡ଼ିବ, ତେଣୁକରି ତୁମେ କିଣିକି ଆଣ, ତୁମ କଥା ତୁମେ ବୁଝ। ହେଲେ ଗୋଟେ ମୁଦିଟା ଆଣିଲି, ଆଉ ଚେନ୍ଟା ଆଣିପାରିଲିନି।
ଚେନ୍ଟା କାହିଁ ଆଣିପାରିଲିନି? ଇଏ ଗଲା ଗୋଟେ ସୁନ୍ଦରିଆ ଗୋଟେ ଚାକିରି କରିବ ବୋଲି କହିଲା, ସେ ପଇସା ମୋତେ ଦେ। ଆମେ ସମୁଦା ସମୁଦି ହେଲେ ଯଦି ତୁ ଯଦି ଠିକ୍ ସମୁଦି, ମୁଁ ଯଦି ଠିକ୍ ସମୁଦି, ହଁ ସମୁଦି କ'ଣ କରିବା?
ଏମାନଙ୍କର ଯାହା ଅସୁବିଧା ହେଇଛି, ଦି ଜଣଙ୍କର ଅସୁବିଧା ହେଇଛି ମୋତେ ଲାଗୁଛି ସାର୍।
ଅସୁବିଧାଟା ଆକ୍ଚୁଆଲି କ'ଣ, ଆମ ପରିବାର ଓଡ଼ିଶାର ମଧ୍ୟବିତ୍ତ ପରିବାର ମାନଙ୍କର ଗୋଟିଏ ପୁଅ ରୋଜଗାରିଆ, ତାର ଇନକମ୍ଟା ଆସୁଥିଲା ବାହାଘର ପୂର୍ବରୁ ଆସୁଥିଲା, ବାପା ମା ପାଖରେ ପହଞ୍ଚୁଥିଲା। ବାହା ହେବା ପରେ ଯେତେବେଳେ ସ୍ତ୍ରୀ ଆସେ ବା ବୋହୂ ଆସେ, ସେଇଠି ଗୋଟେ ସିକ୍ୟୁରିଟି କନସର୍ନ ରହିଯାଏ ଶାଶୁମାନଙ୍କ ମନରେ, ଗୋଟେ ମୋ ପୁଅକୁ ନେଇକି ଚାଲିଯିବ କି କାଳେ ଇଏ ସେ, ଏ ପ୍ରକାର ଗୋଟେ ଭୟ ବୋଧେ ଥିବାଟା ତାଙ୍କ ମା ଯେଉଁ କିଛି କିଛି କଥାରେ ତାକୁ ଟର୍ଚର ଯେଉଁ କରିବା ପରେ ଯେଉଁ କରିଲେ ତାକୁ ବୋହୂ ଝିଅ ହିସାବରେ ଆକ୍ସେପ୍ଟ କରିପାରିଲେନି, ବୋହୂ ହିସାବରେ ଏତେଟା ଆଣିକି ମିଶାଇ ପାରିଲେନି, ଯଦ୍ୱାରା କି ତାକୁ ଟିକେ କିଛି କିଛି ପିଞ୍ଚିଂ କରିବାରୁ ସେ ଦୂରେଇ ଗଲା, ସେ ମିଶି ପାରିଲାନି ଏ ଫ୍ୟାମିଲିରେ।
ଆକ୍ସେପ୍ଟ କରିପାରୁନାହାନ୍ତି।
ଯଦିଓ ଶ୍ୱଶୁର ତାଙ୍କୁ ଶିଖେଇଛନ୍ତି ରାନ୍ଧିବା କରିବା ଇଏ ସେ ଆପଣା ଆପଣ ଦେଖେଇଛନ୍ତି, କିନ୍ତୁ ସେ ବି ପୁରା ଦେଖେଇ ପାରିଲେ ନାହିଁ। ହୁଏତ ସ୍ତ୍ରୀର ପ୍ରଭାବ ଥିବ ବା ପୁଅର ବି କିଛି ପ୍ରଭାବ ଥିବ। ଆଉ ଏ ଯେଉଁ କଥାଟା କହିଲେ ଇଏ ବି ରାଜି ହେଲା ଯେ ବାହାଘର ପରେ ପରେ ଯେତେବେଳେ ଯେଉଁ ବର୍ଷଟି ରହିଲେ, ଇଏ ପ୍ରତିଦିନ ମେଢ଼ ଉପରକୁ ଯାଏ, ରାତି 12ଟା ଯାଏ ରହେ। ଏଇଟା ତ ଅନୟୁଜୁଆଲ୍। ବାହାଘର ପରେ ଯଦି ସ୍ୱାମୀ 12ଟା ପର୍ଯ୍ୟନ୍ତ ବାହାରେ ରହିଲା, ମାନେ ଘରେ ରହିକି ବାହାରେ ରହିବ ଯାଇ ମାନେ ଏଇଟା ପ୍ରାୟ ତମେ ତ କହିଲ ସବୁଦିନ ଯାଏ ପ୍ରାୟ।
ସାର୍ ସବୁଦିନ ଏମିତି ମୁଁ କ'ଣ ଉପରେ ରହେ? ସବୁଦିନ ନାହିଁ ସାର୍, ଗରମ ଲାଗିଲା ପ୍ରାୟ ଯିବି।
ନାଇଁ, ତମର ସ୍ତ୍ରୀ ପ୍ରତି ଯେଉଁ ଆଟାଚମେଣ୍ଟଟା ତମର ରହିବା କଥା, ତା ପ୍ରତି ତାକୁ ଯେଉଁ ସ୍ନେହ ଦେବା କଥା, ତାକୁ ତା ପ୍ରତି ତାକୁ ଯେଉଁ ତମ ପରିବାର ଭିତରକୁ ଆଣିବା ପାଇଁ ତମର ଯେଉଁ ପ୍ରୟାସ କରିବା କଥା, ସେ ପ୍ରୟାସଟା ତମର କେଉଁଠି ନା କେଉଁଠି କମିଗଲା, ବୁଝିଲେ କି?
ସାର୍ ସବୁ ଯାକ ମୋର ସବୁ ଯାକ ପ୍ରୟାସ ସାରି ସାରିଲା ପରେ ହିଁ ଆକୁ
ନାଇଁ, ମୁଁ କିଛି ପ୍ରୟାସ କ'ଣଟା ପ୍ରୟାସ କଲ କୁହ ତ? ତମେ କ'ଣ ପ୍ରୟାସ କରିଛ ତାକୁ ନା ତମ ଘରକୁ ଭିତରକୁ ତମ ପରିବାର ଭିତରେ ମିଶାଇବା ପାଇଁ?
ପରିବାର
ତମ ମା ତ ତାକୁ କିଛି କିଛି ଶିଖଉଥିଲେ, ଦେଖାଉଥିଲେ, କହୁଥିଲେ କିଛି ରନ୍ଧା ବିଷୟ ନେଇକି, ଖାଇବା ଦେବା ନେଇକି, ବା ବେଶୀ ଖାଇଦେଉଛି କି ବେଶୀ ସାରି ଦେଉଛି ଏସବୁ ବିଷୟ ନେଇକି।
ବେଶୀ ଖାଇବା
ତମେ ତ କିଛି ଟଙ୍କା ଦେଉନଥିଲ ତା ହାତରେ, ଆଉ ତମେ ତାକୁ କ'ଣ କରିକି ରାତି 12ଟା ପର୍ଯ୍ୟନ୍ତ ଉପରକୁ ପଳାଉଥିଲ, ମେଢ଼ ଉପରେ ରହୁଥିଲ, ଆସୁଥିଲ?
ସାର୍ ଯଦି ତାକୁ ଗୋଟେ ବି ଗୋଟେ ଟଙ୍କା ବି ଦେଉନଥିଲି ସାର୍। ଯଦି ଗୋଟେ ଟଙ୍କା ବି ଦିଏନି, ସେ ପିଲାଟା ହାତରେ ରୁଟି, କେକ୍, ମିକ୍ସଚର, ବିସ୍କେଟ୍ ଘରକୁ କିପରି ଆଣେ?
ନାଇଁ, ମୋ ପିଲାଟା ପଛେ ଆସିଲା, ତା ପୂର୍ବରୁ।
ନାଇଁ ନାଇଁ ନାଇଁ, ଆମ ଝିଅ 3 ବର୍ଷର ଝିଅଟେ ଅଛି ନା, ସିଏ ବି ତ ଖାଇବ ନା।
ହଁ ହଁ,
ଯଦି ଆକୁ ଟଙ୍କାଟେ 2 ଟଙ୍କା କିଛି ଗୋଟେ ଦିନ ସାର୍ ମୋ ପାଖରେ ପଇସା ବି ନଥିଲା, ମୋ ପକେଟରେ ସବୁ 4 ଟଙ୍କା ପଡ଼ିଥିଲା।
ସେଇଟା ପର କଥା ମ ତମେ
ଏତିକି ମାନେ ସେଦିନ ମୁଁ ଏତିକି ଇଏ ଅଛି, ବହୁତ ଦୁଃଖିତ ଅଛି। ମୁଁ ଚା ନାଁରେ ବସିଛି ଚା ପିଇବା ପାଇଁ ବୋଲି, ତାକୁ ପଠେଇଲା ଯା ବୋପା ପଇସା ମାଗି ଆଣିବୁ। ଝିଅଟା ଆସିଲା, ମୁଁ କହିଲି ଝିଅ ପଇସା ନେ, ତୁ ଏତେ 4 ଟଙ୍କା ଧରି ଯାହାରି ଘରୁ। ସେ 4 ଟଙ୍କା ଧରିକି ଗଲା, ସେ 4 ଟଙ୍କା ଆଉଥରେ ସେ ପିଲା ହାତରେ ମୋ ପାଖକୁ ଫେରେଇ ଦେଲା। ସାର୍ ଯଦି ଏତିକି ଫେରେଇ ଦେଲା, ସେ ପଇସାଟା କେତିକି କଷ୍ଟ ଲାଗିବନି? ସମସ୍ତେ ମୋ ପାଖରେ ବସିଛନ୍ତି, ଚା ପିଉଛନ୍ତି। କହିଲେ ହରେ 4 ଟଙ୍କା ରଖିଲାନି ତୋ ପାଖରେ। ମୁଁ କହିଲି ସେ ଭାଇ ଟଙ୍କା ଦେଲେ ନା। ସେ କହିଲା ତୋତେ ମୁଁ ମାଗିଲୁନି, ମୁଁ 100 ଟଙ୍କା ଦେଇଥାନ୍ତି। ମୁଁ କହିଲି ମୋତେ ତ କାଲି ପଗାର ମିଳିଯିବ, ଆଜି ମୋର କ'ଣ ଦରକାର, ଆଉ ଗୋଟେ ଦିନ ମୁଁ କ'ଣ ଆଡ଼ଜଷ୍ଟ କରିପାରିବିନି କି?
ତମେ କି କାମ କର?
ମସିନ୍ ଚଲାଏ।
କେତେ ପଇସା ପାଅ ମାସକୁ?
ମାସରେ 15, 15, 20, 22, 25 ଏମିତି ହେବେ।
ମିଛ ସାର୍। ମୁଁ ଷ୍ଟୋନ୍ ଲଗେଇକିରି ଆହୁରି ମାସକୁ 3000 କରି ଯେ ସାର୍, ମୋର କେତେବେଳେ ଘରେ ଶାନ୍ତିରେ ରଖେଇଦେବେନି, ଖାଲି କହିବି ମୋ ପଇସା ନେଇଯେ ଦେ ଏକା ବୋଲି କହିକିରି ପଇସା ସବୁବେଳେ ନେବେ ମୋଠୁ ମାଗିକିରି।
ଯଦି ଶାନ୍ତିରେ ରଖିଦେଉନି, ତୋତେ ପାର୍କ ବୁଲେଇ ନେଇଥିଲି ସେଇଟା ବି ମିଛ, ପିଲାର ବର୍ଥଡେ ବନେଇଲୁ ସେଇଟା ବି ମିଛ।
ତମେ କେମିତି କର
ମୁଁ ରଖି ବି ପାରେନି।
ନା ନା, କି
ଷ୍ଟୋନ୍ ବସାଏ, ଏମିତି ଶାଢ଼ୀରେ ଷ୍ଟୋନ୍ ବସେଇକିରି ମୁଁ ପଇସା 3000 ମାସକୁ କମାଏ। ରାତି ଦିନ ଖଟିଲେ ଯାଇକିରି ମିଳେ 3000।
ତମେ କହୁଛ 15,000, 20,000, 22,000, କ'ଣ ମାନେ ତାର କିଛି ଠିକ୍ ନଥାଏ କି?
ଇଏ କାମ ଆଉ ଠିକା କାମ ପରିକା।
ମାନେ ଗୋଟେ ଗୋଟେ ମାସରେ 15,000, ନହେଲେ ତ 15,000 ଉପରକୁ ସେପଟେ ପଇସା ଆସିବ।
20,000 ଧରାଯାଉ।
ହଁ, 20,000 ଆସିବ।
ହଁ, 20,000 ଟଙ୍କାର କ'ଣ କର ତମେ?
20,000।
ଘରକୁ ଖାଇବା ପିଇବା ପାଇଁ ଦେଲା ପରେ, ସଉଦା ଦେଲା ପରେ
ସଉଦା ପତ୍ର ଆଣି ଦଉଥିବେ ଆଉ।
ହଁ,
ବାକି ପଇସାରେ କ'ଣ କର? ତମେ ତ ମଦ ପିଅନି, କ'ଣ କର ପଇସା?
ଯେତେବେଳେ ଭଉଣୀ ଶାଶୁ ଯାଇନଥିଲା କି ସେଇଠି 10,000 ଟଙ୍କା ମୁଁ ବାକି କରିଥିଲି, 10,000 ଟଙ୍କା ବାକି କରିଥିଲି। ତାପରେ ମୁଁ ଯେତେବେଳେ ଆକୁ ଧରିକି ଗଲି ବି ମୋ ପାଖରେ ପଇସା ନଥିଲା, ମୁଁ ଆଉ ଜଣଙ୍କଠୁ 10,000 ଆଣିଥିଲି। ଯେଉଁ ଆଣିବାର ପଇସା ମୋର ମାନେ ଆଙ୍କ ପ୍ରତି ଖର୍ଚ୍ଚ ଯାଇକି ମୋର ଟଙ୍କା 5,000 ବଳକା ହେବ। ଗୋଟେ ମାସରେ ଜଣକୁ 5,000 5,000 ଦେଇ ଦେଇ ଆଣି ସୁଝିବାରେ।
ଖାଲି ଏତିକି କୁହ ମୋତେ, ଝିଅକୁ ସେ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ନା।
ଭଲ ପାଆନ୍ତିନି।
ଜମା ତାକୁ ପାଖରେ କୋଳରେ ବସେଇବା, ତାକୁ କୁଆଡ଼େ ବୁଲେଇ ନେବା, ତାକୁ କିଛି ଚକୋଲେଟ୍ ଦେବା?
ନାଇଁ,
ରାଗି କହୁଛ ନା ସତରେ କହୁଛ?
ନାଇଁ, ସତରେ କହୁଛି ମ୍ୟାଡ଼ାମ, ମୁଁ କେବେ ଏମିତି
ମ୍ୟାଡ଼ାମ୍, ସେ
ଆଚ୍ଛା, ତମକୁ, ଆଚ୍ଛା ଛାଡ଼ିଦିଅ, ଝିଅ କଥା ଛାଡ଼ିଦିଅ।
ସେତେ
ବାହାଘର ପରେ ତମକୁ ସେ କୁଆଡ଼େ ବି, ତମେ କହିବା କଥା ତମ ମୁହଁକୁ ବି ଅନାନ୍ତିନି, ପିଲାଟା ହେଇଗଲା ଅଲଗା କଥା, କିନ୍ତୁ ତମକୁ କୁଆଡ଼େ ବି ନେଇନାହାନ୍ତି, କୋଉ ଜାଗାକୁ ବି ନେଇନାହାନ୍ତି।
ନା। ନା, ସୁରତ ନେଲେ ସେତିକି ଝିଅ ଜଣେ ବାଧ୍ୟ କରିବା ଯୋଗୁରୁ ମୁଁ ସନ୍ତାନ ରହୁନି ବୋଲିକିରି ସୁରତ ଧରିକି ଗଲେ। ସେଇଠି ଗଲାକୁ ଝିଅ ରହିଲା, ତାପରେ ଆସିଲୁ ଆମେ ଗାଁକୁ।
ସେ ଆଉ କୁଆଡ଼େ ସୁରତରେ ବି କୋଉଠିକି ନେଇନାହାନ୍ତି,
ସୁରତରେ ହଁ ନେବେ, ଝଗଡ଼ା ହେଇକିରି ନେବେ, ନହେଲେ ନେବେନି। ନେବେ ଯେ ସାର୍ ଖାଇବାକୁ ହେଲେ ଦେବେନି ବାଟରେ।
ବୁଲେଇ ନିଅନ୍ତି, ସିନେମା ଦେଖେଇ ନେଇଛନ୍ତି, ପାର୍କ ନେଇଛନ୍ତି?
ନା। ନା, କହିବେ ସେଇଠିକି କ'ଣ କରିବାକୁ ଯିବୁ ପାର୍କକୁ।
ଝିଅ ପଢିଲାଣି ପାଠ?
ଏମିତି ଘର ପାଖରେ ଅଛି ଭଞ୍ଜନଗର ପାର୍କ। କେବେ ମୋତେ ତାଙ୍କ ଭଉଣୀ ଜୋଇଁ ଆସିଲେ ତାଙ୍କେ ସବୁଦିନ ଭଉଣୀ ଜୋଇଁକି ଧରିକି ଯିବେ ସବୁଦିନ, ମାନେ ଯେବେ ତାଙ୍କେ ଅମରକୋଟରୁ ଆସିବେ ସେ ଥର ପ୍ରତ୍ୟେକ ଥର ଯାଉଛନ୍ତି, କିନ୍ତୁ କେବେ ନେଇନାହାନ୍ତି ମୋତେ। ମୋ ନଣନ୍ଦ ଡାକିବେ, ଆସୁନ ଭାଉଜ ଯିବା, ଡରିକିରି ମୁଁ ଯିବିନି। ହେଲେ ନଣନ୍ଦେଇ ସାଥିରେ ଗଲେ ନଣନ୍ଦେଇ ସାଥିରେ ବି କହିବେ ତୋର ଖରାପ ସମ୍ପର୍କ ଅଛି।
ଏବେ ଛାଡ଼ିକି ଆସିଲା ପରେ ମୁଁ ତୋତେ ଆଉ ଦେଖିଛି ନା ତୋତେ କହୁଛି? ସେ ଗୋଟେ ଜିନିଷ ମୋତେ ବାରମ୍ବାର କହୁଥିଲୁ।
ଯେତେବେଳେ ପାଖରେ ଥିଲେ
ହେଲେ ମୁଁ
ନା, ଛାଡ଼ିକି ଆସିଲ କାହିଁକି?
ଶାଢ଼ୀ ଆଣିବାକୁ ଗଲେ, କାମ କଲେ ହେଲେ କହିବେ କି ତୁ ଖରାପ ସମ୍ପର୍କ ରଖୁଛୁ ବୋଲି।
ସୁରତରେ ତମ ଝିଅକୁ ଯଦି ଏତେ ଭଲ ପାଉଥିଲ, ଛୋଟ ଛୁଆଟେ ଅଛି, ସିଏ ଅଛନ୍ତି, ଛାଡ଼ି ଦେଇକି କେମିତି ପଳେଇ ଆସିଲେ?
ଛାଡ଼ି ଦେଇକି
ସାର୍ ଏ ପରିସ୍ଥିତି ଗଲା ପରେ ଖାଇବାକୁ ଦେଉନି ମୋତେ। ଗୋଟେ ଇଏ ଗଲା ଯେଉଁ ଶିବରାତ୍ରି କି ସାର୍, ମୁଁ କହିଲି କି ମୋ ପାଖରେ 50 ଟଙ୍କା ଅଛି, ତୁ ଯଦି ଆଣିବାର ଅଛି ଏବେ ଆଣେ, ମୁଁ ଯାଉଛି କାଠୁ ଧରିକି ଆସିବି, ପଇସା ଧରିକି ଆସିବି। ମୋତେ କହୁଛି କି ତୁ କେତେବେଳେ ଆସିବୁ ଯେ ମୁଁ କେମିତି ଜାଣିଛି, ମୁଁ ଅନ୍ୟ ଲୋକ ସାଙ୍ଗରେ ଯିବି। ଅନ୍ୟ ଲୋକ ସାଙ୍ଗରେ ଯଦି ଯିବୁ, ମୁଁ ତା ପାଖକୁ ଫୋନ୍ କଲି, ତାକୁ କହିଲି ଯେ ଭାଇ ତୁ ଗୋଟେ କାମ କରେ, ଆଣିଥା କଦଳୀ ଆଉ କ'ଣ ନଡ଼ିଆ ଟିକେ ଭୋଗରାଗ ଆଣିଦେଇଥାଏ। ଇଏ ତାକୁ କହିଲା ଯେ ତୁ ମୋତେ ଆଣିଦେ ନା, ତୁ ମୋତେ ପଇସା ଦେ। ମୁଁ କହିଲି ଯଦି ସେଇଟା ମୋ ଭାଇ ହେଲା, ତୋତେ ଯଦି ପଇସା ଦେଇପାରୁଛି, ତୁ ଯଦି ଆଣିପାରିବୁ, ମୁଁ କ'ଣ କହିପାରିବିନି ତାକୁ ଆଣିବାକୁ?
ସେଇଟା ଛୋଟ ଛୋଟ
ତାମାନେ
ମିଛ କଥା
କଥା ବାବୁ, ଶୁଣ, କିଛି କଥା ନାହିଁ।
କିଛି ଝଗଡ଼ାର କିଛି ଏଥିରେ ନାହିଁ। ତମେ ସବୁ, ତମେ ଦି ଜଣ ଯାକ କ'ଣ କହିଲ, ମାନେ ଏଇ ବାପା ମାଙ୍କର ଭୁଲ, ଦି ଜଣ ଯାକ କାନ ମୋଡ଼ିକି ଢୋ ଢୋ ଲଗେଇଥାନ୍ତେ,
ହଁ, ଶୁଣ ଏ ବାବୁ, ଛୋଟ। ହଁ, ହୁଁ।
ସବୁ ସପାଟ ହେଇଥାନ୍ତେ ଦି ଜଣ ଯାକ।
ଏଇ କଥାରେ, ଗୋଟେ ଘରୁଆ କଥାରେ ତମେ ଏତେ ବଡ଼ ନିଷ୍ପତ୍ତି, ଯୋଉ ଗଳା କାହିଁ କାଟିଲ ମତେ କୁହ ଆଗ।
ଇଏ ଗୋଟେ ସ୍ତ୍ରୀ ପାଖରେ ବସିଛି, ସେମାନେ ଯେଉଁ ଯାଇଥିଲେ, କିଏ ଧରିକି ଯାଇଥିଲେ ଆଶାର ଲୋକ, ସେମାନେ କହୁଛନ୍ତି ଏ ଆଶା କହୁଛି
ଆଶାରା ଲୋକ କିଏ ଯାଇଥିଲା?
ଆଶା।
ଏ ଇଏ
ଏ ଯେଉଁ ମହିଳା ସମିତି ଯାଇଥିଲେ,
ହଁ, ମହିଳା ସମିତି
ମହିଳା ମଣ୍ଡଳ।
ହଁ, କ'ଣ କହିଲେ?
ଯାଇଥିଲେ।
ସ୍ତ୍ରୀ ଲୋକମାନେ ଯାଇଥିଲେ, କ'ଣ ହେଲା ସେଠି?
ହଁ, ତାଙ୍କେ ଯେତେବେଳେ ଆସିଲେ କି କହିଲେ ତୁ ଛାଡ଼ି ଦେଇ ପଳେଇ ଆସିଲୁ। ମୁଁ କହିଲି ହଁ ମ୍ୟାଡ଼ାମ୍, ମୁଁ ଛାଡ଼ି ଦେଇକି ଆସିଛି, କ'ଣ ଭୁଲ ଅଛି? ମୁଁ ଏମିତି ଏମିତି ଭୁଲ କରିଛି। ସେତିକି ତାଙ୍କେ ନ ବୁଝିକି ମୋତେ କହିଲେ ତୁ ଗୋଟେ କାପୁରୁଷ, ତୁ କେମିତି ଛାଡ଼ି ଦେଇ ପଳେଇ ଆସିଲୁ? ମୁଁ କହିଲି ମ୍ୟାଡ଼ାମ୍ କେମିତି ଛାଡ଼ି ଦେଇକି ଆସିଲି, କ'ଣ ଛାଡ଼ି ଦେଇକି ଆସିଲି ମୁଁ ତୁମ ଦିକେ କହୁଛି ଶୁଣ। କହିଲେ ଆମେ କ'ଣ ଶୁଣୁ, ତୁ ଯଦି ତୋର ଦମ୍ଭ ନଥିଲା, ଖାଇବା ପିଇବାକୁ ଦେବାକୁ ଦମ୍ଭ ନଥିଲା, କାଣେ ସଂସାରଟା ଅର୍ଜି ଦେଉଥିଲୁ, ପିଲାଟାକୁ କାଣେ ଜନ୍ମ ଦେଇ ଦେଉଥିଲୁ? ମୁଁ କହିଲି ପିଲାଟାକୁ ଯଦି ଜନ୍ମ ଦେଇଛି ମୁଁ ଖାଇବାକୁ ଦେବି ବୋଲି ମୁଁ ଜାଣିନି। ତାପରେ ଏତିକି ଅପମାନ ବି କଲେ, ସେତିକିରେ ବି ତାଙ୍କ ମନ ଶାନ୍ତି ହେଲାନି। ଆଉଥରେ ଗଲେ, ଆଉଥରେ ଆସିଲେ, ଆଉଥରେ ସେ କଥାଟା ବାରମ୍ବାର କଲେ। ମୁଁ କହିଲି ତମେ ମୋତେ ଏତେ ଅପମାନ ଦିଅନି, ମୋ ସ୍ତ୍ରୀ ମୁଁ ନିଜେ ରଖିବାକୁ ହଁ କରୁଛି ତୁମ ସାଙ୍ଗରେ ନା, ଆପଣ କାଣା ଏତିକି କଥା ମୋତେ କହୁଛନ୍ତି, ଏତିକି ଅପମାନ ଦେଉଛନ୍ତି?
ତାପରେ
ମୁଁ ଯଦି ଏ ତୁମ ଅପମାନ ଶୁଣିବା ପରେ ମୁଁ ନିଜେ ମରିଯିବାଟା ଭଲ।
ତମେ ଦେଖିବା ପାଇଁ କ'ଣ କାଟିଲ, ମାନେ କୋଉଥିରେ?
ସେଠୁ
ବ୍ଲେଡ଼ରେ କାଟିଛି ସାର୍, ଏତିକି ଅପମାନ, ମାନେ ସେଇଠୁ ଅପମାନ ଆସିକି ପାଇବା,
କାହିଁକି ଏତେ ବଡ଼ ଏଇ ସବୁ?
କୋଉଠି ଦେଖି
ନାଇଁ, ପୁରା ଭୟଙ୍କର ଭାବେ କାଟି ଦେଖୁନା,
ସେଇଠୁ ଅପମାନ, ଏଇଠିକି ଆସିଲା ପରେ ଅପମାନ।
ଦେଖିଲେ
ତୁ ଯଦି ନିଜ ସ୍ତ୍ରୀ ହିସାବରେ ଆସି,
ଗଳାଟା ପ୍ରାୟ ଏତେ ଖଣ୍ଡିଆ ଦରକାର କ'ଣ? ବୁଲିଲେ ଏମିତି କରେ,
ପୁରା କାଟି ଦେଇଛି। ଓହୋ,
ତୁ ଗୋଟେ ଯଦି ସ୍ତ୍ରୀ ମୋ ଘରକୁ ଆସିଥାନ୍ତୁ,
କେତେ ଦିନ ତଳର ଘଟଣା ବାବୁ?
ବଟନ ଲଗେଇଦେ,
କେତେ ଦିନ ତଳର ଘଟଣା ବାବୁ?
ସେ ନାଇଁ ତାଙ୍କ ସାମ୍ନାରେ ନାହିଁ ସାର୍, ସେମାନେ ଯେମିତି ଆସିକି ଗଲେ ହେରି, ମୋର ଉଦ୍ଦେଶ୍ୟ ଥିଲା ଇଏ ଯଦି ରହିଯାଇଥାନ୍ତା ସେଇଠି ମୋତେ ଏତେ ବାଧା ଲାଗିନଥାନ୍ତା, କି ସେମାନେ ଯେଉଁ କଷ୍ଟ ଦେଇଥିଲେ ବି ମୋତେ କଷ୍ଟ ଲାଗିନଥାନ୍ତା।
ତାଙ୍କରି ସାମ୍ନାରେ କାଟିଦେଲ। ଆଉ
ତୁ ସ୍ତ୍ରୀ ହିସାବରେ ଆସିଲୁ, ଯଦି ମୋ ଘରକୁ ଆସିଲୁ ମୋ ଘରେ ରହିଥାନ୍ତୁ,
ସେ ପଳେଇଲେ, ଠିକ ଅଛି।
ତାଙ୍କ ସାଙ୍ଗରେ ପଳେଇଲୁ।
ଯେ ଏଠି ଗଳା କାଟିବାର କ'ଣ ଅଛି ଏଥିରେ?
ସାର୍ ଯେଉଁ ପ୍ରକାର ଅପମାନ ଦେଲେନି, ମୁଁ ଆକୁ ବି କହିଲି ତୁ ଯାହା କରୁଛୁ କରେ, ଅପମାନ ଦେ ନା, ଯଦି ଆସିବାର ଅଛି ମୋ ଘରକୁ ସିଧା ଆସେ, ନାଇଁ ଯଦି ଧରିକି ଯାହାକୁ ଆସୁଛୁ ଡାଇରେକ୍ଟ ଲେଖା ଲେଖି କରେ, କାମ ଛିଡ଼ା।
ସେଠୁ ଗଳା କାଟିଦେଲ?
ନା, ମୁଁ ନହେଲେ ମୁଁ କେସ୍ ଦେବି।
ସେଠି ତ
ଦେବି ବୋଲିବା ଯୋଗୁଁ କହିଲା, ସେ କେସ୍ କାହିଁ ଦେବ?
ସେ ଯୋଉ କେସ୍ ଦେବି କହିଲେ, ତମେ ଗଳା କାଟିଦେଲ?
ସାର୍, ଉଠିକି ତ ଜୋରରେ କହିଲା, ମୁଁ କେସ୍ ଦେବି, କେସ୍ ଦେବି। ମୁଁ କହିଲି, ତୁ କେସ୍ କରି ତୁ ଯୁଆଡ଼େ ଯାଉଛୁ ଯା, ମୋତେ ମାରିବୁ କି ନହେଲେ, ଏତିକି ବି କହିଛି। କହିଲା, ତୁ କୋଉଠି ମରିବୁ କି?
ଏଇଟା କେବେକା କଥା?
କେବେକା ଘଟଣା?
1.5 ମାସ, 2 ମାସ ଖଣ୍ଡ।
1.5 ମାସ।
ତମେ 3 ମାସ ହେଲା ଅଲଗା ଅଲଗା ହେଇକି ଥିଲ? ହଁ, ତମେ ପୁଣି ଇଏ ପୁରା ଅଛ, ପ୍ରେଗନେଣ୍ଟ ଅଛ, କେତେ ମାସ ହେଲାଣି?
6 ମାସ।
6 ମାସ ହେଲାଣି ପ୍ରେଗନେଣ୍ଟ ଅଛ। ଆଚ୍ଛା, ଏ ପିଲା ପୁଣି ଗୋଟେ ପିଲା କରିଛ, ଏତେ ଅଶାନ୍ତି, ପୁଣି ଦ୍ୱିତୀୟ ପିଲା କଲ।
ମୁଁ ମନା କରୁଥିଲି ମ୍ୟାଡ଼ାମ।
ଯଦି ସିଏ ଗୋଟେ ଝିଅକୁ ସେତିକି ଭଲ ପାଇବା ଦଉନି, ସିଏ କେବେ ବି ଚାହିଁବନି ଯେ ଆଉଥରେ ମା ହଉ ବା ଆଉଥରେ ପିଲାଟେ ହଉ। ଇଏ ଚାହୁଁନଥିଲା।
ଆର୍ଥିକ ଅସୁବିଧା ତମର ବି ରହୁଛି ନା, ମନମାଳିନ୍ୟ,
ପଇସା ପତ୍ର ବି ପ୍ରୋବ୍ଲେମ ଅଛି। ଆଉ ଗୋଟେ ପିଲା ପାଇଁ କାହିଁ ତମେ ଚାହିଁଲ?
ଯଦି ପଇସା ପତ୍ର ପାଇଁ ପ୍ରୋବ୍ଲେମ୍ ହେଉଛି ସତ, କିନ୍ତୁ ଖାଇବାରେ ଯଦି ଆର ଅଭାବ କରିଥାନ୍ତି, କେଉଁ ଜିନିଷରେ ଅଭାବ କରିଥାନ୍ତି, ମୋତେ ଯଦି ପିଲାର ସୁଖ ନାହିଁ, ମୁଁ କାହିଁକି ରଖିବାକୁ ଚାହିଁଥାନ୍ତି?
ଆରେ, ୟାଙ୍କର ମେଇନ୍ ପ୍ରୋବ୍ଲେମ୍ ହେଲା, ଝିଅ ବାହାଘର ହେଲା ପରେ ଏମାନେ ଦୁଇ ଜଣ ମିଶିକିରି ଭଲ ଥିଲେ। ଏସବୁ ବାହାନା କରୁଛନ୍ତି। ବାପା ମା ଏଠୁ ଅଲଗା ହେବାକୁ ଆଗେ ସୁରତ ଯାଇଛନ୍ତି ପଇସା ପତ୍ର ଅଭାବ ଯୋଗୁଁ। ଏମାନେ ପଇସା ସେଇଠି ଗଲା ପରେ ବାକି ଧାର ଉଧାର କରିକିରି ସେଠି ଖର୍ଚ୍ଚ ବାର୍ଚ୍ଚ ଚାଲିଲା। ତାପରେ ଇନକମ୍ କମ୍ ହେଲା, ବାପା କର୍ଜ ହେଇଯାଇଛନ୍ତି। ବାପା ଯେତେବେଳେ ଫୋନ୍ କରିଛନ୍ତି, ସିଏ 15,000 ଟଙ୍କା କର୍ଜ କରିକିରି ପଠେଇଛନ୍ତି। ସେଇଠୁ କଳି ଷ୍ଟାର୍ଟ ହେଇଛି, ସେଇଠୁ କେସ୍ ହେଲା, ପୁଲିସ ଷ୍ଟେସନ ଗଲେ, କାହିଁକି ପଇସା ପଠେଇଲୁ ବୋଲି ସିଏ ଲଢ଼େଇ କଲା। ସେଇଠୁ କେସ୍ ହେଲା। କେସ୍ ହେଲା ପରେ ସିଏ ଛୁପିକିରି ପଳେଇ ଆସିଲା ଗାଁକୁ।
ସେଇଠୁ ଆହୁରି 15 ଦିନ ରହିଲି ତାକୁ ଜଗିକି।
କୋଉଠି ଜଗିଥିଲେ ମୋତେ, ବାହାରେ ନା ଘରେ?
ନାତ ମାରିକି ଯେତେବେଳେ ଗେଡ଼ା ଦେଇକି କବାଟ ଦେଇଦେଲୁ ରାତି ଅଧରେ।
ସାର୍, ମୋର ମୁଣ୍ଡକୁ ମୁଣ୍ଡକୁ ମାରିବ ଯୋଉ ମଣିଷ, ପେଟକୁ ପେଟକୁ ମାରିବ ବୋଲି ନିଜକୁ ବଞ୍ଚିବା ପାଇଁ ତ ମୁଁ କବାଟ ଦେବି ଆଗ ନା। ଆଉ କଣ ମୁଁ କହିବି ଘର ଭିତରୁ ଆସିକିରି ମତେ ମାର?
ଶୁଣ, ତମେ ଦି ଜଣ ଏମିତି ଝଗଡ଼ା କରିବ ସବୁବେଳେ?
ନା କ'ଣ କରିବା କୁହ? ଝଗଡ଼ା ସବୁବେଳେ କରିବ ନା ମିଶିକି ରହିବ? ପୁରୁଣା କଥାକୁ ଯେତେ ଘାଣ୍ଟିବା, ଯେତେ କଥା ହେବା, ସେଟା ଆହୁରି ମୁଣ୍ଡକୁ
ତମେ ଦି ଜଣ ମିଶିକି ଘର ସଂସାର କରିବ ବୋଲି ଏଠିକି ଆସିଛ ନା ସିଏ ତମ ବିରୁଦ୍ଧରେ କମ୍ପ୍ଲେନ କରିବ?
ଯଦି ମିଶିକି ଘର ସଂସାର କରିବାକୁ ନଥାନ୍ତା, ମୁଁ ଆଜି କାହିଁ ଆସିଥାନ୍ତି ଏଠି? ମୁଁ ତ ନାଇଁ କରିଦେଇଥାନ୍ତି।
ପରିସ୍ଥିତିକୁ ବଦଳାଇବା ପାଇଁ, ପରିସ୍ଥିତିରେ ଉନ୍ନତି ଆଣିବାର ଦାୟିତ୍ୱ ହେଉଛି ତମର।
ସାର୍, ସବୁ ପରିସ୍ଥିତିରେ ବି ଆକୁ ସେତିକି ସାମ୍ନା କରିବାରୁ ଆଜି ମୁଁ ଏତିକି ଅବସ୍ଥା ପାଉଛି।
ବର୍ତ୍ତମାନ ତାଙ୍କ ସ୍ୱାମୀ ତମର ଯୋଉ ବେକ କାଟିଲା ପରେ ତମକୁ କିଛି ଟିକେ ମାନେ ଦୁଃଖ ଲାଗୁଛି?
ଦୁଃଖ ତ ବହୁତ ଲାଗିଲା। ମୋର ଯିବା ପାଇଁ ବି ଇଚ୍ଛା ଥିଲା। ମୁଁ ଯେତେବେଳେ ଥାନାକୁ ଗଲି,
ସେଇଠି ବଢିଆ ହେଇଥାନ୍ତା, ସବୁ କଥାକୁ ଭୁଲିକି ଦୌଡ଼ିକି ଯାଇଥାନ୍ତ। ଯଦି ସତରେ ସତରେ ତମେ ଚାହୁଁଥାଅ ଯେ ସମାଧାନର ବାଟ, ସତରେ ଯଦି ଚାହୁଁଥାଅ ସବୁ ଜିନିଷ ସୁରୁଖୁରୁ ହଉ, କିଛି ତମକୁ ଛାଡ଼ିବା ପାଇଁ ପଡ଼ିବ, କିଛି ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ, ତାହେଲେ ଯାଇକି ଦୁଇଟା ହାତ ମିଶିବ। ଅଭିମାନ ଯଦି ଛାଡ଼ିବ, ତାହେଲେ ସଂସାର ସଜାଡ଼ି ହେଇଯିବ। ତମ ପିଲା ଦୁଇଟା ବାପା ପାଇବେ, ଜେଜେବାପା ପାଇବେ, ଜେଜେମା ପାଇବେ, ଗୋଟେ ସଂସାର ମିଳିଯିବ ତାଙ୍କୁ।
ଅଭିମନ୍ୟୁ, ତମେ ଯେତେବେଳେ ଗଳା କାଟିଲ, ତାପରେ ତ ଛାଡ଼, ସେଟା ତ ଗୋଟେ ମୁଡ଼ରେ କଲ। ତାପରେ ଯେତେବେଳେ ସେନ୍ସ ଆସିଲା, ହସ୍ପିଟାଲ ହେଲା, ଯେତେବେଳେ ସିଏ ଗଲେ ଦେଖିବାକୁ, ତମେ ଭାବିଲ ଯେ ମୁଁ କ'ଣ କରୁଥିଲି, ଏଟା ବଡ଼ କଥା, ଆଜି ମୋ ସ୍ତ୍ରୀ ଛୁଆ କୁଆଡ଼େ ଯିବେ, ଭାସିଯିବେ, ଛୁଆ ଦୁଇଟା, ଗୋଟେ ଛୁଆ ଅଛି, ଗୋଟେ ପ୍ରେଗନେଣ୍ଟ ଅଛି, ତାଙ୍କ କଥା
ଭାବିଥିଲେ ମ୍ୟାଡ଼ାମ? ସେଇଠି ପଚାରିଥାନ୍ତେ ନା ପିଲାଟାକୁ। ମୋ ଝିଅ ପଚାରୁଛି, ମମି ବାବାର କ'ଣ ହେଇଛି? ମୋ ଝିଅ ପଚାରୁଛି ମୋତେ। କିନ୍ତୁ ତାଙ୍କେ ଗୋଟେ ଥର ପାଇଁ ଯଦି କଥା କହିପାରୁନାହାନ୍ତି, କିନ୍ତୁ ହାତରେ ତ ଡାକି ପାରିଥାନ୍ତେ ନା, ସେତିକି ହେଲେ କରିନାହାନ୍ତି ତାଙ୍କେ।
ସେଠି ବି ତମର ଅଭିମାନ, ହସ୍ପିଟାଲରେ ଜଣେ ପଡ଼ିଛି ବେକ କାଟିକି, ହାତରେ କାହିଁକି ଡାକିଲେନି ସେଠି? ତ ଏ ଛୋଟ ଛୋଟ କଥାକୁ ତମେ ଯଦି ନାଇଁ, ତମ ନିଜ ହାତରେ ସଂସାରଟାକୁ ଭାଙ୍ଗୁଛ, ବୁଝିପାରୁନ ତମେ। ମା, ଟିକେ ମାଇକ୍ ଦିଅ, ଧରନ୍ତୁ। ଆପଣ ବି ଘର ସଂସାର କରିଛନ୍ତି। ଛୋଟ ଛୋଟ କଥାରେ ଯଦି ଆପଣ ଏମିତି କରିଥାନ୍ତେ, ତାହେଲେ ଆପଣଙ୍କ ସଂସାର ବି ରହିନଥାନ୍ତା। ସିଏ ବି, ତାଙ୍କୁ ବି ସେୟା କହିବି, ବାପାଙ୍କୁ ବି ସେଇ କଥା କହିବି, ପୁଅକୁ ବି ବୁଝେଇବା ଦରକାର।
ହଁ, ବୁଝା ହେଇଛି। ଝିଅ, ତୁ ଆଉ ରାଗ ପଡ଼ବୁନୁ ହେଲା, ତୁ ଛୋଟ ଛୋଟ କଥା ରାଗିବୁନୁ, ଯାହା ଆଗର କଥା ତମେ ଉଙ୍ଖୁରିବନି କି ସେ ଉଙ୍ଖୁରିବନି।
ତମେ ମା, ମୁଁ ତମ ପାଖକୁ କେବେ ଫୋନ୍ କରିବି କ'ଣ କହିଛି ବି? ତମ ଝିଅ ଏମିତି କରୁଛି ସେମିତି କରୁଛି କହିଛି ଯେତେବେଳେ ମୁଁ ଛାଡ଼ିକି ଆସିବା ଆଗରୁ ତମ ଦି କ'ଣ କହିଲେ?
ନା? ହଁ, କହିଲେ ଛାଡ଼ିଯିବ ବୋଲି କହିନଥିଲ?
କହିଲେ ନା ନାଇଁ? ତମ ଝିଅ ଏମିତି ଏମିତି କରୁଛି, ଦିନେ ମୁଁ ଛାଡ଼ିକି ଯିବି।
ନା, ଦି ଜଣଙ୍କର ଦେଖୁଛି, ପିଲା ଦି ଜଣ କାହାର ଗୁରୁଜନମାନଙ୍କ ପ୍ରତି ସମ୍ମାନ ନାହିଁ, ତାର ବି ନାହିଁ।
ହଁ, ଦି ଜଣ ଉଭୟଙ୍କର ଭୁଲ ଅଛି।
ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଲେ ଶାଳୀନତା କଥା, ତ ତମେ ବି ଶାଶୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛ ବି, ତମର ବି ଯୋଉ ବଡି ଲାଙ୍ଗୁଏଜ ବି ଠିକ୍ ନୁହେଁ, ଏଇଟା ଭଲ ନୁହେଁ। ତମେ ତ ନିଜ ଲାଇଫ ନଷ୍ଟ କଲଣି, ପିଲା ଦିଟା କ'ଣ ଆଣିଛ ତାଙ୍କୁ ସଂସାରକୁ, କ'ଣ ଦବ ସଂସ୍କାର ତମେ?
ସିଧା କଥାଟେ କୁହ, ସତରେ ଚାହୁଁଛ ତାଙ୍କୁ ନେବା ପାଇଁ?
ବୁଝେଇକି ନେବା ପାଇଁ।
ବୁଝାଅ, ବୁଝାଅ। ମାଙ୍କୁ ଅନୁରୋଧ କରିବି ଏପଟକୁ ଆସି। ଏବେ କେହି କିଛି ଆମେ କହିବାନି।
କେବଳ ସେଇ ଦୁଇ ଜଣ କଥା ହେବେ।
ମୁଁ ଆ ଗୋଡ଼ ତଳେ ସଦାବେଳେ ମୁଣ୍ଡିଆ ମାରିବା, ତା ବ୍ୟତୀତ ମୋର ଆଉ କିଛି ନାହିଁ।
ମୁଁ ଯଦି ଯିବି ବୋଲେ କୋଉ ଘରକୁ ଯିବି?
ଏବେ ଚାରିଥର କେଉଁ ଘରକୁ ଯାଉଥିଲୁ?
ମୁଁ ସେ ଘରେ ରହିବାକୁ ଚାହୁଁନି। ହେଲେ
ଯଦି ସେ ଘରେ ରହିବାକୁ ଚାହୁଁନୁ, ଆଉ କେଉଁଠି ରହିବୁ ତୁ?
ମୋ ପାଇଁ ଅଲଗା ରୁମ୍ କାଢ଼ିବ, ଆମେ ସେଇଠି ରହିବା। ତାପରେ ତମେ କମେଇବ, ତମ ବାପା ମାଆକୁ ହେଲେ ଦେବ, ଆମ ଦିକି ହେଲେ ପୋଷିବ।
ମୁଁ ତ ବାପା ମାଆଠୁ ଅଲଗା ହେଇପାରିବିନି।
ତମେ ନହେଲେ ଯିବ, ମୁଁ ମନା କରୁନି। ତମେ ଯିବ ଆସିବ, ତମେ ଯିବା ଆସିବା କରିବ, ମୁଁ ମନା କରୁନି।
ମୁଁ ଯଦି
ଅଲଗା ଘର କାଢ଼ିବ, ଆମ ଦିକେ ଅଲଗା ରଖିବ, ତମେ ଯିବା ଆସିବା କରିବ। ନାଇଁ ଯଦି ତମ ବାପା ମା ପାଖରେ ତମେ ରହିବାକୁ ଚାହୁଁଛ ବୋଲେ ହେଲେ ରହିବ, ଆମ ଦିକେ ତୁଲେଇ ଦେବ, ତମେ ବାପା ମା ପାଖରେ ରୁହ କି ଯାହା କରୁଛ କର।
ଯଦି ମୁଁ ବାପା ମା ପାଖରେ ରହିବି, ମୁଁ ଯଦି ନିଜେ ଯିବି, ତୋତେ ବାହା ହେଇଥିଲି କ'ଣ?
ମୁଁ ସେ ଘରକୁ ରହିବାକୁ ଚାହୁଁନି। କ'ଣ ପାଇଁ? ସେଦିନ ଆମେ ଯିବା ତକ୍ଷଣେ ତମ ବାବା କ'ଣ କହିଲେ? କହିଲେ କି ମୋ ଘରେ ରହିବନି, ବାହାରେ ରହିବ ସିନା ଘରେ ରହିବନି।
ତୁ ମେଡ଼ିକାଲରେ କ'ଣ କହିଲୁ? ମୋ ସ୍ୱାମୀର ଅଧିକାର ଅଛି। ଯଦି ତୋ ସ୍ୱାମୀର ଅଧିକାର ଅଛି, ସେ ଜନ୍ମ ଦେଇଛି, ତାର ଅଧିକାର ନାହିଁ?
ମୋ ସାଙ୍ଗେ ଟିକେ ଇଏ ଦିଅନ୍ତୁ।
ମୋର ଖୁସି ଅଛି, ମୋ ପୁଅ ବୋହୂ ମୋ ପାଖରେ ରୁହନ୍ତୁ। ମୁଁ ଅଲଗା ଘର କରିକି ଚାହିଁବା ମୁଁ ରଖିବାକୁ ଚାହିଁନି।
ଅସୁବିଧା କ'ଣ ହେଇଛି, ଇଏ ଶ୍ୱଶୁର ଲୋକ ହିସାବରେ ଭଲ, କିନ୍ତୁ ସେ ବୋହୂକୁ ଆପଣେଇବା ପାଇଁ ମନରେ ପ୍ରସ୍ତୁତ ହେଇନାହାନ୍ତି। ଯଦିଓ ଏଇଟା କହୁଛନ୍ତି ମୋ ବୋହୂ ମୋ ପାଖକୁ ଆସୁଯାଉ ନା, ସେ ବୋହୂକୁ କହିପାରୁନାହାନ୍ତି ବା ବୋହୂର ହାତ ଧରି କହିପାରିବେନି ବୋହୂ ତୁ ଆସ ଚାଲ ମୋ ଘରକୁ ଚାଲ। ଆପଣ ଯେଉଁ କଷ୍ଟ ତାକୁ, ସିଏ ଝିଅଟା ବି ପାଇଛି କିଛି କଷ୍ଟ, ସିଏ ଅନ୍ତଃସତ୍ତ୍ୱା ଅଛି, 6 ମାସର ଗର୍ଭବତୀ, ତାର ଭଲ ମନ୍ଦ ବର୍ତ୍ତମାନ ବହୁତ ଡିଫିକଲ୍ଟ ଟାଇମ୍ ତା ପାଇଁ, ପୁନର୍ଜନ୍ମ ପାଇବ ସେ ଆହୁରି। ଏ ଡିଫିକଲ୍ଟ ଟାଇମ୍ରେ ଯଦି ବଡ଼ ଲୋକ ଘରର ପରିବାରର ବଡ଼ ଯିଏ ଦୁଇ ଜଣ, ଆପଣ ଆପଣଙ୍କ ସ୍ତ୍ରୀ, ଯଦି ତାକୁ ଆପଣେଇ ନ ନେବେ, ତାର ଯଦି ସେ ଭରସା ନ ହେବ, ସେ କେମିତି ଯିବ ତା ସ୍ୱାମୀ ସାଙ୍ଗେ ପାଖକୁ କୁହନ୍ତୁ କି ତା ଆପଣଙ୍କ ଘରକୁ କେମିତି ସେ କେମିତି ଯିବ?
ଏବେ କ'ଣ ହେଇଛି ମାହେଶ୍ୱରୀ, ତମେ ଅଲଗା ରହୁଛ? ମୁଁ କହିବା କଥା ମାସେ ଯାଇକି ରୁହ, ମାସେ 2 ମାସ ଯାଇକି ରୁହ। ଯଦି ଦେଖିଲ ନାଇଁ ମାହେଶ୍ୱରୀ, ମୋ କଥା ବୁଝିପାରୁଛ? ଯଦି ଦେଖିଲ ନାଇଁ ଇଏ ଅବସ୍ଥା ସୁଧୁରିବ ନାହିଁ, ପୁଣି ଏବେ ଯେମିତି ଅଛ ସେମିତି ରହିବା ପାଇଁ ତମେ ଯଦି ନିଷ୍ପତ୍ତି ନେବ ତାହେଲେ ଅସୁବିଧା କିଛି ହେବନି। ସାର୍ ହଁ ପରା,
ନିୟମ ପ୍ରକାର ବି ଗୋଟେ ବୋହୂ ପୁଅକୁ ବାପ ପାଖରୁ ଅଲଗା ହେଇଯାଏ ଏଇଟା କହିପାରିବନି ନା।
ମୁଁ କହିନି ହେଲେ ସାର୍,
ତମେ ଯେଉଁଟା କହୁଛ ନା ମୁଁ ଅଲଗା ହିଁ ରହିବି, ତାଙ୍କ ପାଖରେ ରହିପାରିବିନି, ତାଙ୍କେ ଯଦି କିଛି ଭୁଲ କଲେ ସେଇଟା ତାର
ମୁଁ ଅଲଗା ହେଇଯିବି, ତାଙ୍କେ ଯିବା ଆସିବା କରନ୍ତୁ।
ନାଇଁ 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 ନାଇଁ, ଯୋଉଟା ଅନୁରୋଧ କରାଗଲା ସାର୍,
କଥା ବୁଝିବା, କିନ୍ତୁ ନିୟମ ଦୃଷ୍ଟିରୁ ତମେ ଯାଇକି ତାଙ୍କ ଘରେ ହିଁ ରହିବା କଥା। ସିଏ ତାର ରୋଜଗାର କମ୍ ଅଛି, ତମର ବି ଅସୁବିଧା ଅଛି, ତମର ବଡ଼ ଲୋକଙ୍କର ସାହାଯ୍ୟ ତୁମକୁ ଦରକାର। ତମେ ସିଏ ଯଦି ଆପଣେଇ ନେଉଛନ୍ତି, ତମେ ଆଉ ଟିକେ ଶାନ୍ତ ହେଇକି ଟିକେ ବୁଝିକି ତମର ଛୁଆର, ତମ ଝିଅର ଭବିଷ୍ୟତ,
କିନ୍ତୁ
ସାର୍ ଏଇଟା କହିଦେଉଛି
ସାର୍
ତମର ଆଉ ଗୋଟେ ଛୁଆର
ତମକୁ ଏନସିଓର କରିବାକୁ ପଡ଼ିବ।
ହେଇଗଲା, ଆଉ ଅଧିକା କିଛି ନାହିଁ।
ନାଇଁ, ବାଡ଼ାବାଡ଼ି ଏସବୁ ଜିନିଷ ଆପଣଙ୍କ ଦାୟିତ୍ୱ,
ତମେ ବର୍ତ୍ତମାନ ନା ନା କିଛି ହେବନି।
ଯଦି ତାଙ୍କେ ସୁରତ ଗଲେ ମୋତେ ଛାଡ଼ିକି ଯିବେନି ବାପା ମା ପାଖରେ, ତାହେଲେ ମୁଁ ଯିବାକୁ ରାଜି ଅଛି।
ନାଇଁ ନାଇଁ
ହଁ।
କ'ଣ ଅଭିମନ୍ୟୁ, ତମେ ଯଦି ସୁରତ ଗଲ ସିଏ ସାଙ୍ଗରେ ଯିବେ ଏବଂ ନାଇଁ ନାଇଁ ମାହେଶ୍ୱରୀ, ତମକୁ ମଧ୍ୟ କଥା ଦେବା ପାଇଁ ପଡ଼ିବ ଯେ ତମେ ଆଉ ଛୋଟ ଛୋଟ କଥାରେ ଝଗଡ଼ା କରିବନି, ଦୁଇ ଜଣ ସାଥିରେ ଭଲରେ ରହିବା ପାଇଁ ଚେଷ୍ଟା କରିବ।
ତାଙ୍କେ ଯୋଉଠି ରହିବେ ମୁଁ ସେଇଠି ରହିବି, ତାଙ୍କେ ଗାଁରେ ରହିଲେ ମୁଁ ରହିବି।
ସେଇଟା ତମେ କୁହ, ତମ ମୁହଁରେ ମଧ୍ୟ କୁହ।
ହଁ, ସେଇଟା ମୁଁ ଚେଷ୍ଟା କରିବି ରାଗିବିନି। ତାଙ୍କେ ହେଲେ ସବୁ ସେମିତି ଘରେ ଯାହା ଦରକାର ସବୁ ତୁଲେଇବାର ଅଛି।
ହଁ ନାଇଁ, ଯାହା ଦରକାର ମାନେ
ଯାହା ଦରକାର
ତାଙ୍କ ରୋଜଗାର ଅନୁସାରେ ନା।
ତାଙ୍କ ରୋଜଗାର ଅନୁସାରେ। ଆଉ ଥରେ ତମେ ଯୋଉଠି ରୋଜଗାର କରିବ ସେ ସେଇଠି ରହିବେ, ରୋଜଗାର କରିକି ତାଙ୍କୁ ଭଲରେ ରଖିବା ଦାୟିତ୍ୱ ତମର।
ହଁ,
ମୋତେ ହେଲେ ଅଧା ପଇସା ଦେବେ, ଖର୍ଚ୍ଚ ବାର୍ଚ୍ଚ ମୋ ପିଲାର ଖର୍ଚ୍ଚ ବାର୍ଚ୍ଚ
ହଁ,
କରିବ
ତୁଲେଇବା ପାଇଁ।
ତାକୁ ପଇସା
ଅଭିମନ୍ୟୁ? ହଁ କି ନାହିଁ କୁହ। ନାଇଁ କରିପାରିବନି ମନା କର, ନାଇଁ ମୁଁ ପଇସା ଦେବିନି।
ମୁଁ ଆକୁ ପଇସା ନାଇଁ,
ପୁଣି ପୁରୁଣା କଥା ନାହିଁ। ତମକୁ କ'ଣ ପଚରାଗଲା?
ହଁ ନାଇଁରେ କୁହ, ପଇସା
ପଇସା ଯଦି ଦେବି, ପୁରା ପଇସା ଆକୁ କେମିତି ଦେବି? ମୁଁ ଯେତିକି ଆଣିବି
ପୁରା ନାଇଁ।
ଅଧା ପଇସା ତ ମୁଁ କହିଲି ନା, ପୁରା ପଇସା କହିନି।
ଅଧା ପଇସା ହେଲେ ଦେଇପାରିବିନି।
ବା ଆମେ ଅଭିମନ୍ୟୁ ଚୁପ୍, ଆଉ କିଛି କହିହେବନି, ବହୁତ ହେଇଗଲା।
ପିଲାଟା ପାଇଁ ଯେତିକି ଖର୍ଚ୍ଚ କରିବୁ, 10 ଟଙ୍କା 20 ଟଙ୍କା ଦେଇପାରିବି।
ଆମେ ବହୁତ ବୁଝେଇଛୁ ଅଭିମନ୍ୟୁଙ୍କୁ ଏବଂ ମାହେଶ୍ୱରୀଙ୍କୁ। ଏଇ ବିଶ୍ୱାସ ଅଛି କି ମାହେଶ୍ୱରୀ ବୁଝିବେ ଏବଂ ଅଭିମନ୍ୟୁ ବୁଝିବେ। ଯଦି ଦୁଇ ଜଣ ଯାକ ବୁଝିଯାଆନ୍ତି ତାହେଲେ ଆଠୁ ଭଲ କଥା ଆଉ କିଛି ହେବନି। ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଦୁଇ ଜଣ ଯାକ ନିଜ ଭୁଲକୁ ବୁଝନ୍ତୁ ଏବଂ ଆଉ କଳି ଝଗଡ଼ା ନ ଲାଗି ଗୋଟେ ସୁଖର ସଂସାର ଗଢ଼ନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆଶାର ଆଲୋକ, ଆଶାର।